ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶ୍ରମିକ ବଞ୍ଚାଅ ଦେଶ ବଞ୍ଚାଅ ଦାବିରେ ଭାରତ ବନ୍ଦ। 12 ଦଫା ଦାବିରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦକୁ ବିଜେଡି ଓ କଂଗ୍ରେସ ଦଳ ପକ୍ଷରୁ ସମର୍ଥନ କରାଯାଇଥିଲା। ବନ୍ଦର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ବ୍ୟବସାୟ ପ୍ରତିଷ୍ଠାନ ଓ ଗାଡ଼ି ଚଳାଚଳ ବନ୍ଦ ଥିବା ଦେଖାଯାଇଛି। ସଚିବାଳୟଠାରୁ ଆରମ୍ଭ କରି ବିଭାଗୀୟ ମୁଖ୍ୟ ଦପ୍ତରରେ ବନ୍ଦର ପ୍ରଭାବ ପଡ଼ିଛି। ତେବେ ଏହି ବନ୍ଦ ପାଳନକୁ ଲୋକଙ୍କ ଉପରେ ଜବରଦସ୍ତ ଲଦିଦେବା ବେଆଇନ। ବନ୍ଦ ଯୋଗୁଁ ଜନଜୀବନ ଓ ଅର୍ଥନୀତି ଉପରେ ପଡ଼ୁଛି ପ୍ରତିକୂଳ ପ୍ରଭାବ। ବିଭିନ୍ନ ଦାବି ଆଳରେ ବନ୍ଦ ପାଳନ କେତେ ଯୁକ୍ତିଯୁକ୍ତ, ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବନ୍ଦକୁ ବନ୍ଦ କର। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ବନ୍ଦକୁ ବନ୍ଦ କର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଆଶିଷ କାନୁନଗୋ, ଅଛନ୍ତି ରାଜ୍ୟ ସମ୍ପାଦକ ସିପିଆଇର, ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ସୁବ୍ରତ ନନ୍ଦ ଅଛନ୍ତି ଆମ ସହିତ ଓଡ଼ିଶା ପରିବହନ ସଂଘର ସଭାପତି ଏବଂ ଅଶୋକ କୁମାର ସାରଦା ଅଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସର ଉପସଭାପତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଆଶିଷ କାନୁନଗୋ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ବନ୍ଦ ଡାକରା ଦେଇଥିଲେ 2 ଦିନ ଧରିକି ଟ୍ରେଡ୍ ୟୁନିୟନ ସହ ଆପଣଙ୍କ ଦଳ ମଧ୍ୟ ସମର୍ଥନ ଥିଲା, ଏ ସହିତ ଏଇ ଯେଉଁ ବନ୍ଦ ଡାକରା ଦିଆଗଲା, ଏହାଦ୍ୱାରା ଯାହା ଚିତ୍ର ସାମ୍ନାକୁ ଆସିଥିଲା ଗତ 2 ଦିନ ଧରିକି, ଗତକାଲି ଏବଂ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, ଅନେକ ସ୍ଥାନରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଆପଣ ତ ବନ୍ଦକୁ ଓହ୍ଲାଇଲେ ନିଶ୍ଚିତ ଭାବରେ, କିନ୍ତୁ ବନ୍ଦ ଫଳରେ ଲୋକମାନଙ୍କର ଜନଜୀବନ ବ୍ୟାହତ ଘଟିଲା। ଅନେକ ସ୍ଥାନରେ ଲୋକମାନେ ରେଳ ରୋକ ଯୋଗୁଁ ଟ୍ରେନରେ ଯାତାୟାତ ନେଇକି ଅସୁବିଧାର ସମ୍ମୁଖୀନ ହେଲେ। ବିଭିନ୍ନ ସ୍ଥାନରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଆପଣ 12 ଦଫା ଦାବି ନେଇକି ଟ୍ରେଡ୍ ୟୁନିୟନ ଆନ୍ଦୋଳନକୁ ଓହ୍ଲାଇଲା ସତ, କିନ୍ତୁ ଏହା ଫଳରେ ଯେ ଜୀବନ ଯାପନ ବ୍ୟାହତ ଘଟିଲା, ଏକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ କାନୁନଗୋ?
ସୁଧାଂଶୁ, ମୁଁ ପ୍ରଥମେ କହିବାକୁ ଚାହେଁ ଯେ ଆପଣଙ୍କ ଜରିଆରେ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଦେବା ପାଇଁ ଚାହେଁ। ଓଡ଼ିଶାର ଜନସାଧାରଣ 2 ଦିନ ଧରି ଯେଉଁ ଆନ୍ଦୋଳନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଥିଲେ, ଏ ହରତାଳ ଆନ୍ଦୋଳନକୁ ଓଡ଼ିଶାବାସୀ ଶାନ୍ତିପୂର୍ଣ୍ଣ ଭାବରେ ଏହାକୁ ସଫଳ କରାଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ମୁଁ କହିବା ପାଇଁକି ଚାହେଁ, ଏ ଆନ୍ଦୋଳନ କାହାର? ଏ ଆନ୍ଦୋଳନ ହେଉଛି ଭାରତବର୍ଷର 30 କୋଟି ଶ୍ରମିକ ଶ୍ରେଣୀର। ଏ ଆନ୍ଦୋଳନ କୌଣସି ଦଳୀୟ ଆନ୍ଦୋଳନ ନୁହେଁ। ଏଥିରେ ବିଭିନ୍ନ ରାଜନୈତିକ ଦଳର ଶ୍ରମିକମାନେ ଅଛନ୍ତି। ଏମାନେ 10ଟି ଶ୍ରମିକ ସଂଗଠନ ଭାରତବର୍ଷରେ ଡାକରା ଦେଇଥିଲେ କ'ଣ ପାଇଁକି ନା ଡାକରା ଦେଇଥିଲେ ଦରଦାମ ନିୟନ୍ତ୍ରଣ କରିବା ପାଇଁକି। ଡାକରା ଦେଇଥିଲେ ଭାରତବର୍ଷରେ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦାବି କରିକିରି। ଡାକରା ଦେଇଥିଲେ ଭାରତବର୍ଷରେ କର୍ପୋରେଟ୍ ହାଉସ୍ ମାନଙ୍କ ପାଇଁକି ଯେଉଁ ଆଇନ, ଶ୍ରମ ଆଇନ ହେଉଛି, ୟାକୁ ବନ୍ଦ କରିବା ପାଇଁକି। ଏବଂ ଡାକରା ଦେଇଥିଲେ ଯେ ଆଜି ପବ୍ଲିକ ସେକ୍ଟରରୁ ପୁଞ୍ଜି ପ୍ରତ୍ୟାହାର କରି ବନ୍ଦ କରିବା ଏବଂ ଘରୋଇକରଣ ପ୍ରକ୍ରିୟାକୁ ବନ୍ଦ କରିବା। ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସମାନ କାମକୁ ସମାନ ମଜୁରୀ, ଏଇ କଥା ସହିତ ମୋଦି ସରକାର ଆସିଲା ବେଳେ ଯେଉଁ କଥା କହିଥିଲେ ଯେ କହିକିରି ଆସିଥିଲେ, ମୁଁ ପ୍ରଥମେ ଆସିଲା ପରେ ଡକ୍ଟର ସ୍ୱାମୀନାଥନ କମିଶନ ଯାହା ସୁପାରିଶ କରିଛନ୍ତି, ଇଏ ସୁପାରିଶକି ମୁଁ କାର୍ଯ୍ୟକାରୀ କରିବି। ଏପର୍ଯ୍ୟନ୍ତ 5 ବର୍ଷ ବିତିଗଲା, ଚାଷୀ ହତାଶ, ଚାଷୀ ଆତ୍ମହତ୍ୟା କରୁଛି। ଏଇ ଏକ ଦାବି ନେଇକରି, 12 ଦଫା ଦାବି ନେଇକରି ଭାରତବର୍ଷର ଶ୍ରମିକ ଶ୍ରେଣୀ ହରତାଳ ଡାକରା ଦେଇଥିଲେ। ମୋତେ ଗୋଟିଏ କଥା କୁହନ୍ତୁ, ଶ୍ରମିକର ଯେତେବେଳେ ପେଟ ପୋଡ଼ି ଯାଉଛି, ତା ଶ୍ରମ ଆଇନ ଯେତେବେଳେ ତା ଅଧିକାର କ୍ଷୁଣ୍ଣ ହେଉଛି, ତାକୁ ଯେତେବେଳେ ସମସ୍ତ କଥା ଶ୍ରମିକର କ୍ଷତି ଘଟୁଛି, ସେତେବେଳେ ଶ୍ରମିକ କାମକୁ ଓହ୍ଲାଉନି। ବସ୍ କର୍ମଚାରୀ କହୁଛି ମୁଁ କାହିଁକି ଯିବି, ମୋ ପେଟ ପୁରୁନି। ବସ୍ କର୍ମଚାରୀ ତା ନିଜକୁ ନିଜେ ବନ୍ଦ କରୁଛି। ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ, କିଛି କ୍ଷତି ହେବ। ସେଥିରେ ଏଇ ଦାବି ନେଇକି ଯେତେବେଳେ ଆନ୍ଦୋଳନ ହେଇଛି, ଆମେ ରାଜନୈତିକ ଦଳ, ଆମେ ଯେହେତୁ ଶ୍ରମିକମାନଙ୍କ ଇଏ ଦାବି, ଏ ଯୁକ୍ତିଯୁକ୍ତ ଦାବି, ଆମେ ଏହାକୁ ସମର୍ଥନ କରିଛୁ।
ଆପଣ ଗ୍ରହଣ ବି କରୁଛନ୍ତି ଜନଜୀବନ ବ୍ୟାହତ ଘଟିଛି ଆପଣଙ୍କର ଏଇ ଦୁଇଦିନିଆ ଧର୍ମଘଟ ଫଳରେ?
ବ୍ୟାହତ କଥାଟା ହେଉଛି ନିଶ୍ଚିତ ଭାବରେ କିଛି କ୍ଷତି ଘଟିବ ଏବଂ ଭାରତବର୍ଷରେ ଆପଣ ଦେଖିବେ 30 କୋଟି ଶ୍ରମିକମାନଙ୍କର ଯେଉଁ ସମସ୍ୟା ଆଜି ଉଠୁଛି, ଆନ୍ଦୋଳନର ବହୁ ବାଟ ଅଛି ଆଜ୍ଞା।
ଓକେ ଓକେ, କିନ୍ତୁ ଏଭଳି ଆନ୍ଦୋଳନ ଯୋଗୁଁ ଲୋକଙ୍କର ଜନଜୀବନ ବ୍ୟାଘାତ ଘଟୁ ପଛେ, କିନ୍ତୁ 30 କୋଟି ଶ୍ରମିକଙ୍କର ଦାବି ପାଇଁ ଏକୁ ଅଣଦେଖା କରାଯାଇ ପାରିବ, ତା ଅର୍ଥ ଆପଣଙ୍କ କଥାରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି।
ଆନ୍ଦୋଳନରେ ଆପଣ ଦେଖନ୍ତୁ, ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ 200 ବର୍ଷ ଧରିକରି ଲଢ଼େଇ ଚାଲିଛି। ଏ 200 ବର୍ଷ ଭିତରେ ଶେଷ ଫଳ ହେଇଛି, ଆମେ ସ୍ୱାଧୀନ ହେଇଛୁ। ଆଜି ମଧ୍ୟ ଭାରତବର୍ଷରେ ଯେଉଁ କଥାଟା ଘଟୁନି, ଯେଉଁ କଥାଟା କର୍ପୋରେଟ୍ ହାଉସ୍ ମାନଙ୍କ ସପକ୍ଷରେ ଯେଉଁ ଆଇନଟା ଯାଉଛି, ଶ୍ରମ ଆଇନ ଯାଉଛି, ୟାକୁ ରୋକିବାକୁ ହେବ। ତେଣୁ ରୋକିବାକୁ ଗଲାବେଳେ ନିଶ୍ଚିତ ଭାବରେ କିଛି ଘଟଣା ଘଟିବ ଏବଂ କିଛି ନିଶ୍ଚିତ ଭାବରେ ଅସୁବିଧା ହେବ, କିଛି ଲଢ଼େଇ ଆସିବ। ଇଏ ସମସ୍ତ କଥାକୁ ବିଚାର କରିକିରି ଆମେ ଚାହୁଁଛୁ ଯେ ଭାରତବର୍ଷରେ ଏକ ସାମାଜିକ ନିରାପତ୍ତା, ଶ୍ରମିକମାନଙ୍କର, ଚାଷୀମାନଙ୍କର, ଏମାନଙ୍କର ଯେଉଁ ସାମାଜିକ ସୁରକ୍ଷା, ୟାକୁ ଆବଶ୍ୟକ ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଆନ୍ଦୋଳନ ତରିକା କେତେବେଳେ, କାରଣ ଇଏ ଆନ୍ଦୋଳନ ଆଜି ହେଇନି, ଇଏ ଆନ୍ଦୋଳନ ଦୀର୍ଘ ବର୍ଷ ଧରିକି ଚାଲିଛି। ଇଏ ଶ୍ରମିକମାନଙ୍କର ସମସ୍ୟା ପାଇଁକି ଦାବିପତ୍ର ଦିଆହେଇଛି, ବିକ୍ଷୋଭ ହେଇଛି। ଏବେ ଆପଣ ଦେଖିବେ ଦିଲ୍ଲୀରେ 10 ଲକ୍ଷ ଚାଷୀ, 10 ଲକ୍ଷ ଚାଷୀ ଏକାଠି ହେଇକରି ପ୍ରଧାନମନ୍ତ୍ରୀକି ଦାବିପତ୍ର ଦେଇଛନ୍ତି ଯେ ତୁରନ୍ତ ଆଉ କାର୍ଯ୍ୟକାରୀ କର। କାହିଁକି କରୁନାହାନ୍ତି? ଏଥିପାଇଁ ଦାୟୀ କିଏ ହେବ? ଯଦି କିଛି ଅସୁବିଧା ଘଟୁଛି, ଏଥିପାଇଁ ଦାୟୀ କିଏ ହେବ? ସରକାରଙ୍କର ଦାୟିତ୍ୱ ହେଉଛି ଜନମଙ୍ଗଳ ସ୍ୱାର୍ଥରେ ସରକାରଙ୍କର ଦାୟିତ୍ୱ ହେଉଛି ଡେଫିନେଟଲି କେନ୍ଦ୍ର ସରକାରଙ୍କ ଉପରେ ଇଏ ଏକ ଚାପ ପକାଇବାକୁ ହେବ।
ତା ଅର୍ଥ କେନ୍ଦ୍ର ସରକାରଙ୍କୁ ଚେତାଇବା ପାଇଁ ଏଇ ଗୋଟିଏ ବାଟ ହିଁ ଅଛି, ଯାହା ଲୋକଙ୍କର ଜୀବନଯାପନ ବ୍ୟାହତ ହଉ ପଛେ, କିନ୍ତୁ ଏଭଳି ପଦକ୍ଷେପ ନ ନେଲେ କେନ୍ଦ୍ର ସରକାର ଚେତିବେ ନାହିଁ, ଯାହାକି ଆପଣଙ୍କ କଥା ସ୍ପଷ୍ଟ ଜଣାପଡ଼ୁଛି। ସୁବ୍ରତ ନନ୍ଦ ମୋ ସହିତ ଅଛନ୍ତି, ଓଡ଼ିଶା ପରିବହନ ସଂଘ ସଭାପତି। ଶ୍ରୀଯୁକ୍ତ ନନ୍ଦ, ଯେଉଁ କଥା ସାମ୍ନାକୁ ଆସିଛି, 2 ଦିନ ଧରିକି ଧର୍ମଘଟ ଡାକରା ଭାରତ ବନ୍ଦ କରାଯାଇଛି, କିନ୍ତୁ ଏ ବନ୍ଦ ଫଳରେ ଯେ ଅନେକ କିଛିର ବ୍ୟାଘାତ ଘଟିଛି, ତାକୁ ଆପଣ କେତେ ଦୂର ଗ୍ରହଣ କରିବେ ଶ୍ରୀଯୁକ୍ତ ନନ୍ଦ?
ମୁଖ୍ୟ କଥା ହେଉଛି, ଏଇ ଯେଉଁ 2 ଦିନିଆ ବନ୍ଦ ହେଇଛି, ଆ ଦ୍ୱାରା ସାଧାରଣ ଜୀବନଯାତ୍ରା ବ୍ୟବସାୟକୁ ପୁରାପୁରି ଠପ୍ କରିଦିଆଯାଇଛି। ଟ୍ରେଡ୍ ୟୁନିୟନ ଗୁଡ଼ିକ ଧର୍ମଘଟର ଡାକରା ଦେଇଛନ୍ତି, କିନ୍ତୁ ଗୋଟେ ଡାକରାକୁ 2 ଦିନ ଧରିକିରି ପାଳନ କରିବା, ସର୍ବଭାରତୀୟ କ୍ଷେତ୍ରରେ ପୁରାପୁରି ଅରାଜକତା ସୃଷ୍ଟି କରିବା ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଆମେ ତାକୁ ବିରୋଧ କରୁଛୁ। ମୋଟର ଭେହିକିଲ୍ ଆଇନରେ ପରିବର୍ତ୍ତନ କରିବା ପାଇଁକି କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି, ପାର୍ଲାମେଣ୍ଟରେ ପାସ୍ ହେଇକରି ସିଲେକ୍ଟ କମିଟି ପାଖକୁ ଯାଇଛି। କିନ୍ତୁ ସେଠି ଗୁଡ଼ାଏ ମୋଟର ଭେହିକିଲ୍ ଆଇନରେ ଯେଉଁ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନକୁ ଆମେ ବିରୋଧ ବି ପ୍ରାରମ୍ଭିକ ଅବସ୍ଥାରେ କରିଥିଲୁ ଏବଂ ସର୍ବଭାରତୀୟ କ୍ଷେତ୍ରରେ ବି ବିଭିନ୍ନ ସମୟରେ କରିଛୁ। ଏଇ ଯେଉଁ ଧର୍ମଘଟ କରାଯାଇଛି, ଏ ଧର୍ମଘଟ 2 ଦିନ ହେବା ଦ୍ୱାରା ବ୍ୟବସାୟ ପ୍ରଭାବିତ ହେଇଛନ୍ତି। ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟର ତର୍ଜମା ଠାରୁ ଆରମ୍ଭ କରି ରାଜ୍ୟ ହାଇକୋର୍ଟର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବନ୍ଦ ସମୟରେ ଯାହା ସବୁ ନିର୍ଦ୍ଦେଶ ଦିଆଯାଇଛି, ସେ ନିର୍ଦ୍ଦେଶକୁ ବନ୍ଦ ଯେଉଁମାନେ ପାଳନ କରୁଛନ୍ତି, ବନ୍ଦ ଯେଉଁମାନେ କରୁଛନ୍ତି, ସେମାନଙ୍କର ନୈତିକ ଦାୟିତ୍ୱ ହେଉଛି ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା। ଆମ ରାଜ୍ୟରେ ବି ରାଜ୍ୟ ସରକାର ହାଇକୋର୍ଟରେ ଦେଇଛନ୍ତି, ପୁରା ସତ୍ୟପାଠ ଦାଖଲ କରିଥିଲେ ଯେ ବିଭିନ୍ନ ସମୟରେ ବନ୍ଦ ହେଲେ ଆମେ ହିଂସାକାଣ୍ଡ କରିବୁ ନାହିଁ, ବନ୍ଦର ତରିକା କ'ଣ ହେବା ଦରକାର, ସେ ତରିକାକୁ ବି ଟ୍ରେଡ୍ ୟୁନିୟନ ମାନେ ଦେଖିବା ଦରକାର। ଟ୍ରେଡ୍ ୟୁନିୟନ ମାନେ ମଧ୍ୟ ନୈତିକ ସମର୍ଥନ ଯେତେବେଳେ ଦେଉଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, ସାଧାରଣ ଲୋକଙ୍କର କଥାକୁ ବି ଚିନ୍ତା କରିବା ଦରକାର। ମେହନତି ମଣିଷର କଥାକୁ କହିକିରି 2 ଦିନ ପୁରାପୁରି ବନ୍ଦ କରିଦେଲେ ଯେ ସାରା ରାଜ୍ୟରେ ୟା ବିରୁଦ୍ଧରେ ଦେଶରେ ଗୋଟେ କାର୍ଯ୍ୟକ୍ରମ ଘୋଷଣା ହେଇଯିବ, ତା ଭାବିବା ଭୁଲ। କାରଣ କେତେ ଟଙ୍କାର ଲସ୍ ହେଲା ଆମ ପରିବହନ ବ୍ୟବସ୍ଥାରେ। ଦୀର୍ଘ 2 ଦିନ ଧରିକିରି ଗାଡ଼ି ଗୁଡ଼ିକ ବିଭିନ୍ନ ଜାଗାରେ ଅଟକେଇବା, ବନ୍ଦ କରି ରଖିବା ଫଳରେ ଯେଉଁ କ୍ଷତି ହେଲା, ସେ କ୍ଷତିକୁ ଏ ବନ୍ଦ ଭରଣା କରିପାରିବ ନାହିଁ।
ଓକେ,
ସେଥିପାଇଁ କି
ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣଙ୍କର ଯେତେବେଳେ ପେଟ୍ରୋଲ ଡିଜେଲ ଦର ଯେତେବେଳେ ବଢ଼ିଯାଉଛି, ସେତେବେଳେ ଆପଣମାନେ ବସ୍ ବନ୍ଦ କରିବା ପାଇଁକି କାହିଁ ଧମକ ଦେଉଛନ୍ତି ସରକାରକୁ? ସେତେବେଳେ ଆପଣମାନେ ତ ବନ୍ଦ କରୁଛନ୍ତି ଟ୍ରାନ୍ସପୋର୍ଟକୁ, ସେତେବେଳେ ତ ଆପଣମାନେ ବସ୍ ବନ୍ଦ କରୁଛନ୍ତି, ସେତେବେଳେ ପୁଣି କ'ଣ ହେଉଛି? ଏ କଥାକୁ ଆପଣ ନିଜ କଥାକୁ ବିଚାର କଲାବେଳେ ଅନ୍ୟ କଥାକୁ ଆପଣମାନେ ଯେଉଁମାନେ ମାଲିକ ଅଛନ୍ତି ଆପଣଙ୍କ ସ୍ୱାର୍ଥ ପାଇଁକି ଆପଣ ବନ୍ଦ କରିବେ, କିନ୍ତୁ ଶ୍ରମିକମାନେ ତାଙ୍କ ପେଟ ପାଟଣା ପାଇଁକି ସିଏ ବନ୍ଦ କଲେ ଆପଣ ଆକୁ ବିରୋଧ କରିବେ।
ନାଇଁ, ସେଇଟା କଥା ନୁହେଁ। ଆପଣ ଯେଉଁ କଥା କହୁଛନ୍ତି ଖାଲି ଶ୍ରମିକ ନାଇଁ, ଶ୍ରମିକମାନଙ୍କର ପେଟ ପାଟଣାର ଯେ ଏକମାତ୍ର ହେଉଛନ୍ତି ଆପଣମାନେ କାର୍ଯ୍ୟକାରୀ କରିବା ପାଇଁ କି ଆସିଛନ୍ତି, ତା ଭାବନ୍ତୁ ନାହିଁ।
ବୁଝନ୍ତୁ ଆଜ୍ଞା, ଖାଲି ପେଟ ପାଟଣା କଥା ନୁହେଁ, ପେଟ ପାଟଣା କଥା ନୁହେଁ ଆଜ୍ଞା।
ଆମର ବି ପରିବହନ ବ୍ୟବସ୍ଥା ଭିତରେ ଶ୍ରମିକମାନେ ବି କାମ କରୁଛନ୍ତି, ଶ୍ରମିକମାନେ ବି ଆମର ଗାଡ଼ି ଚଲାଉଛନ୍ତି, ଶ୍ରମିକମାନେ ବି ହେଲ୍ପର ଅଛନ୍ତି। ସାରା ଭାରତ ବର୍ଷରେ କୃଷି ପରେ ଦ୍ୱିତୀୟ ଯଦି କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛି, ତାହେଲେ ପରିବହନ ବ୍ୟବସାୟ ସୃଷ୍ଟି କରିଛି।
ହଁ,
ଆପଣ ଭାବନ୍ତୁନି ଯେ ଖାଲି ଆମେ ସବୁବେଳେ ନିଜର ପେଟ ପାଟଣା ପାଇଁ ବନ୍ଦ କରିଛୁ।
ମୁଁ ସେ କଥାକୁ ସ୍ୱୀକାର କରୁଛି ଆଜ୍ଞା, ମୁଁ ସେ କଥାକୁ ସ୍ୱୀକାର କରୁଛି। ଖାଲି ପେଟ ପାଟଣା କଥା ନୁହେଁ। ଆଜି କ'ଣ ହେଇଛି ଆପଣଙ୍କର?
ନାଇଁ, ଯାହା ଶ୍ରୀଯୁକ୍ତ କାନୁନଗୋ, ଯୋଉ କଥା କୁହାଯାଉଛି ତରିକା ଭୁଲ ଥିଲା, ବନ୍ଦ କରନ୍ତୁ, ଆପଣଙ୍କର ଦାବି ଉପସ୍ଥାପନ କରନ୍ତୁ, କିନ୍ତୁ ତରିକା ଭୁଲ ଥିଲା, ଯାହାଫଳରେ କି ବିଭିନ୍ନ କ୍ଷେତ୍ରରେ କ୍ଷତି ଘଟିଛି, ଗୋଟେ ଜନଜୀବନ ତ ବ୍ୟାହତ ଘଟିଛି ଏବଂ ଅନେକ କ୍ଷେତ୍ରରେ ଯୋଉ ଟିକସ କଥା କହୁଛନ୍ତି ବା ଯୋଉ ଅର୍ଥନୀତି କଥା ତା ଉପରେ ମଧ୍ୟ ପ୍ରଭାବ ପଡ଼ିଛି।
ଆଜି ବ୍ୟାଙ୍କ ଆଜି
ମୁଁ ସେ ବିଷୟରେ ଯିବି, ସିଧାସଳଖ ଯିବାକୁ ଚାହିଁବି। ଅଶୋକ କୁମାର ସାରଦା ଅଛନ୍ତି ଉତ୍କଳ ଚାମ୍ବର ଅଫ କମର୍ସ ଉପସଭାପତି। ଶ୍ରୀଯୁକ୍ତ ସାରଦା, ଯୋଉ କଥା କୁହାଯାଉଛି, ଯାହା ସୁବ୍ରତ ନନ୍ଦ କହୁଥିଲେ କି ଧର୍ମଘଟ କରାଯାଉ କିନ୍ତୁ ତରିକା ଭୁଲ ଥିଲା, ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ମୁଁ ସମ୍ପୂର୍ଣ୍ଣ ଏକମତ ତାଙ୍କ ସହ। ତରିକା ବହୁତ ଅଛି, ଆମର ସମ୍ବିଧାନରେ ବହୁତ ପ୍ରକାର ତରିକା ଅଛି ଯେଉଁଥିରେ କି ଆମେ ଆମ ପ୍ରତିବାଦ ଜଣାଇ ପାରିବା, ଆମ ବିଭିନ୍ନ ଦାବି ପ୍ରସ୍ତୁତ କରିପାରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ ଅଛି, ଯେଉଁଠିକି ସ୍ୱାମୀ ମାଲିକ ଆଉ ଶ୍ରମିକଙ୍କ ଭିତରେ ଗୋଟେ ସମ୍ପର୍କ ପାଇଁ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ କ୍ରିଏଟ୍ କରାହେଇଛି। ଏଇ ଯେଉଁ ଆମେଣ୍ଡମେଣ୍ଟ ଏବେ ବର୍ତ୍ତମାନ ମୋଦି ସରକାର ଯେଉଁ ଆଣିଛନ୍ତି, ତାକୁ ନେଇକରି ଯେଉଁ ଧର୍ମଘଟ କରାହେଲା, ସମସ୍ତେ ଏକାଠି ହେଇଗଲେ, ଏଇଟା ଗୋଟେ ଜେନେରାଲ ଷ୍ଟ୍ରାଇକ୍ ଭଳିଆ ହେଇଗଲା। ଆଉ ଜେନେରାଲ ଷ୍ଟ୍ରାଇକ୍ କରିବା ମାନେ ହେଉଛି କି ବିଭିନ୍ନ ଅସୁବିଧାକୁ ସମ୍ମୁଖୀନ ହେବା, ଯେଉଁମାନେ ନିରୀହ, ଯେଉଁମାନେ ଡେଲି ୱେଜେସ୍ ୱାର୍କର ଅଛନ୍ତି, ସବୁଦିନ ପେଟ ପୋଷଣ କରୁଛନ୍ତି, 2 ଦିନ ଯଦି ନ ଖାଇପାରୁଛନ୍ତି, ନ ଅର୍ନ କରିପାରୁଛନ୍ତି, ତ ତାଙ୍କ ବିଷୟରେ ଚିନ୍ତା କରିବାର ସମୟ ଅଛି କି ଆମେ ତାଙ୍କ ପାଇଁ କ'ଣ ଭାବୁଛୁ, କ'ଣ ପାଇଁ ଏଇ ଯେଉଁ ଷ୍ଟ୍ରାଇକ୍ ହେଲା ତା ଯୋଗୁଁ ଯେଉଁ ଅସୁବିଧା ସମ୍ମୁଖୀନ ହେଲେ। ଆଜି ଦେଖନ୍ତୁ, ଭାରତବର୍ଷରେ ଆମେ ଚିନ୍ତା କରୁଛୁ Make in Odisha, Make in ଇଣ୍ଡିଆର କଥା କହୁଛୁ। ଆମେ ଭାରତବର୍ଷରେ ପୁଞ୍ଜି ବିନିଯୋଗ କରିବା ପାଇଁ ଲୋକଙ୍କୁ ଆହ୍ୱାନ କରୁଛୁ, ବିଦେଶକୁ କହୁଛୁ କି ଆମ ଦେଶକୁ ଆସ, ଆମ ଦେଶରେ ଏହା ସବୁ ରହିଛି, ଆମ ଦେଶରେ ଏଭଳିଆ ପରିସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ଆମେ କରିଦେଇଛୁ। ଏଥିରୁ ଆମେ କ'ଣ ଏକ୍ଜିବିଟ୍ କରୁଛୁ? ଏଇଭଳିଆ ବନ୍ଦ ଯେଉଁ ବାରମ୍ବାର ହେଉଛି ବିଭିନ୍ନ ସମୟରେ, ଦେଖନ୍ତୁ ଜାନୁଆରୀ 2018ରେ ମଧ୍ୟ ସିମିଲାର ବନ୍ଦ ସେଇ କାରଣରୁ ହେଇଥିଲା, ସେଇ ଟ୍ରେଡ୍ ୟୁନିୟନ ମାନେ ମିଶିକି କରିଥିଲେ। ସେଇ ସମୟରେ ଆମେ ଶୁଣିବାକୁ ପାଇଲୁ 18,000 କୋଟି ଟଙ୍କାର ଗୋଟିଏ ଦିନରେ ଆମେ ଲସ୍ ସହିବାକୁ ପଡ଼ିଲା। ଏଇ 2 ଦିନିଆ ବନ୍ଦକୁ ଯଦି ଦେଖିବା, 35,000 କୋଟି ଟଙ୍କାର ଲସ୍ ଆମେ ସହିବାକୁ ପଡ଼ିଛି। ତାହେଲେ ଏଇଭଳିଆ ବନ୍ଦ ଯଦି ବାରମ୍ବାର କରିବା ତାହେଲେ କ'ଣ ହେବ? ଆଜି ଗୋଟେ ୟୁନିୟନ କରିଛି, କାଲିକୁ ଆଉ ଗୋଟେ ସଂସ୍ଥା କରିବ, ପରଦିନ ଆଉ ଗୋଟେ ସଂସ୍ଥା କରିବ, ଷ୍ଟୁଡେଣ୍ଟସ୍ ମାନେ କରିବେ, ଚାଷୀ କରିବେ। ବିଭିନ୍ନ ସମୟରେ ଯଦି ବିଭିନ୍ନ କାରଣରୁ ପୁରା ଦେଶକୁ ହଲଚଲ କରିଦେବା, ଦେଶକୁ ବନ୍ଦ କରିଦେବା, ସେଟା ମୁଁ ଭାବୁଛି ଉଚିତ ନାହିଁ।
ତା ଅର୍ଥ ଆପଣ କହିବେ ତରିକା ଥିଲା, ଅନ୍ୟ ପ୍ରକାର ବି ଚାହିଁଥିଲେ ସେମାନେ ଧର୍ମଘଟ କରିପାରିଥାନ୍ତେ, ମଧ୍ୟ ଦାବି ଉପସ୍ଥାପନ କରିପାରିଥାନ୍ତେ। ଶ୍ରୀଯୁକ୍ତ କାନୁନଗୋ, ଯୋଉଟା କୁହାଯାଉଛି ତରିକା ଥିଲା, ଆହୁରି କିଛି ଆଉ କିଛି ଉପାୟରେ ମଧ୍ୟ ଆପଣ କରିପାରିଥାନ୍ତେ।
ପ୍ରଥମ କଥା ହେଉଛି ଯାହା ସାରଦାବାବୁ କହିଲେ, କ୍ଷତି ଘଟିଲା। କାହାର କ୍ଷତି ଘଟିଲା? ଭାରତବର୍ଷରେ 30 କୋଟି ଶ୍ରମିକ ପ୍ରତ୍ୟେକ ଦିନ କ୍ଷତି ସହୁଛନ୍ତି। କେତେ ମଜୁରୀ ପାଆନ୍ତି? ଏପର୍ଯ୍ୟନ୍ତ ମଜୁରୀ ଧାର୍ଯ୍ୟ ହେଲାଣି, ସର୍ବନିମ୍ନ ମଜୁରୀ ଭାରତବର୍ଷରେ ଧାର୍ଯ୍ୟ ହେଲାଣି। ବ୍ୟବସାୟୀମାନଙ୍କର କିଛି କ୍ଷତି ଘଟିଛି, ସ୍ୱୀକାର କରିବାକୁ ହେବ। କିନ୍ତୁ ଯେଉଁମାନେ ଶ୍ରମିକ ଶ୍ରେଣୀ ଅଛନ୍ତି ସେମାନେ କେତେ ପ୍ରତିଦିନ କ୍ଷତି କରୁଛନ୍ତି? ଆମେ କାହା ପାଇଁ କରିବୁ? 30 କୋଟି ଶ୍ରମିକ ପ୍ରତ୍ୟେକ ଦିନ କ୍ଷତି ସହୁଛନ୍ତି। ତେଣୁ ସେଇଟା ହେଉଛି ବଡ଼ ପ୍ରଶ୍ନ ନା ଆଜି ଗୋଟାଏ ଦିନରେ 35,000 କୋଟି ଟଙ୍କା କ୍ଷତି ହେଲା, ସେ ହେଉଛି ବଡ଼ ପ୍ରଶ୍ନ। ଇଏ କଥାକୁ ବିଚାରକୁ ନେବାକୁ ପଡ଼ିବ। ଏକ ନମ୍ବର ହେଉଛି। ଦୁଇ, ଯାହା ଆଜ୍ଞା କହୁଛନ୍ତି ଶ୍ରମ ଆଇନ, ସେ ଯେଉଁ କହୁଥିଲେ ଇଣ୍ଡଷ୍ଟ୍ରିଆଲ ଇଏରେ, ବର୍ତ୍ତମାନ ଆପଣ ଜାଣିବା ଦରକାର, ସରକାର ଆସିଲା ପରେ 44ଟି ଯେଉଁ ଶ୍ରମ ଆଇନ ଥିଲା ତାକୁ ଏକଦମ ଗୋଟେ କଣ୍ଟ୍ରୋଲ ଭିତରକୁ ଆଣିକି 4ଟି ବୋର୍ଡ କରିସାରିଲେଣି। ସେଥିରେ ଆପଣଙ୍କର ଯେଉଁଟା ଆଗରୁ ଥିଲା ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମର ଯେଉଁ ଆଇନ ଥିଲା, ଶ୍ରମ ଆଇନ ଭିତରେ ଆମେ ରେଜିଷ୍ଟ୍ରେସନ କରିବାର ଅଧିକାର, ଆନ୍ଦୋଳନ କରିବାର ଅଧିକାର, ଇଏ ଯେତେ ଅଧିକାର ସବୁ ଥିଲା ଭାରତବର୍ଷରେ ଗଣତାନ୍ତ୍ରିକ ଜନମଙ୍ଗଳ ରାଷ୍ଟ୍ରରେ, ଇଏ ଅଧିକାର ଉପରେ ବର୍ତ୍ତମାନ ଅଙ୍କୁଶ ଲାଗିଲାଣି। ଇଏ ଏକ ବଡ଼ ବିପଦ, ନମ୍ବର ଏକ। ନମ୍ବର ଦୁଇ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆଜି ଭାରତବର୍ଷରେ ବ୍ୟାଙ୍କ ମର୍ଜର କରିବାକୁ ଯାଉଛି। ୟା ପଛରେ କ'ଣ ଅଛି? ୟା ପଛରେ ଅଛି ଭାରତବର୍ଷରେ ଯେଉଁମାନେ ଅନାଦାୟ ଋଣ ଯେଉଁମାନେ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ନେଇଛନ୍ତି, ବଡ଼ ବଡ଼ ପୁଞ୍ଜିପତିମାନେ ନେଇଛନ୍ତି, ୟାକୁ ଲୁଚେଇ ଦେବା ପାଇଁକି ଇଏ ଏକ ଷଡ଼ଯନ୍ତ୍ର ଚାଲିଛି। ଆଜ୍ଞା କହୁଥିଲେ ବିଦେଶୀ ପୁଞ୍ଜି, ମୁଁ ପଚାରିବା ପାଇଁ ଚାହେଁ, ବିଦେଶୀ ପୁଞ୍ଜି ଆସୁ, କୋଉଠି ଲାଗିବ? ପ୍ରତିରକ୍ଷାରେ, ରେଲୱେରେ, ଯାହା ଆମର ପବ୍ଲିକ ସେକ୍ଟର। ଇଏ ସବୁ କଥାକୁ ଆମକୁ ଆଲୋଚନା ବିଚାର କରିବାକୁ ପଡ଼ିବ। ତେଣୁ ଏ ଦୃଷ୍ଟିକୋଣରୁ ଶ୍ରମିକମାନେ କ'ଣ ଆନ୍ଦୋଳନ ନେଇଛନ୍ତି? ଶ୍ରମିକମାନେ କୋଉଠି ବନ୍ଦ କରିବା କଥା କହିନାହାନ୍ତି।
ଶ୍ରମିକମାନେ କହିଛନ୍ତି 2 ଦିନ ଧରି ହରତାଳ। ଆପଣ ବୁଝନ୍ତୁ, କାରଣ ୟା ଉପରେ କେତେ ଗୁଡ଼ା କଟକଣା ମଧ୍ୟ ଥିଲା। ହରତାଳ କଥା କହିଛନ୍ତି। ଜଣେ ଶ୍ରମିକ କହିବ ମୁଁ କାମକୁ ଯିବିନି, କିଏ ଯାଇନି କାମକୁ? ଆଜି ଶ୍ରମିକମାନେ ଭାରତବର୍ଷର ଯେଉଁମାନେ ଅଙ୍ଗନବାଡ଼ି ଶ୍ରମିକ ଅଛନ୍ତି, ଯେଉଁମାନେ ଆଶା ଶ୍ରମିକ ଅଛନ୍ତି, ଯେଉଁମାନେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଶ୍ରମିକ ଅଛନ୍ତି, ଯେଉଁମାନେ ଷ୍ଟିଲ୍ କାମ କରୁଛନ୍ତି, ଯେଉଁମାନେ ଆପଣଙ୍କର ପରିବହନ, ଆମେ ତ କଥା କହିନୁ, ପରିବହନ କର୍ମଚାରୀ ସେ ତ ପଚାରୁନାହାନ୍ତି, ତାଙ୍କ ଶ୍ରମିକମାନେ ତାଙ୍କ ଡ୍ରାଇଭରମାନେ କାହିଁକି କାମକୁ ଗଲେନି? ସେମାନେ ଭାରତବର୍ଷରେ ପ୍ରତ୍ୟେକ ଦିନ କ୍ଷତି ସହୁଛନ୍ତି। ତେଣୁ ସେମାନେ ନିଷ୍ପତ୍ତି କରିଛନ୍ତି ଯେ ଆମେ ହରତାଳ କରିବୁ, ଆମେ କାମରେ ଯୋଗ ଦେବୁନି, ଆମର ଯେତେବେଳେ କ୍ଷତି ହେଉଛି, ଓ କ୍ଷତିଟା ତାଙ୍କ ପାଇଁକି, ବ୍ୟବସାୟୀମାନଙ୍କ ପାଇଁକି, କ୍ଷତିଟା ଇଣ୍ଡଷ୍ଟ୍ରିଆଲ ମାନଙ୍କ ପାଇଁକି। ଭାରତବର୍ଷ ଯେଉଁମାନେ ଶ୍ରମିକ ଅଛନ୍ତି ତାଙ୍କ କ୍ଷତି ତ କେବେ ବିଚାର କରାଯାଉନି। ତେଣୁ ସେ ଦୃଷ୍ଟିକୋଣରୁ ଆନ୍ଦୋଳନ ତରିକାଟା ଆପଣ ଯେଉଁଟା କହୁଛନ୍ତି, ଇଏ ହେଉଛି ଚରମ ପର୍ଯ୍ୟାୟରେ ଆନ୍ଦୋଳନ ପହଞ୍ଚିଲାଣି। ଆହୁରି ଚରମ ପର୍ଯ୍ୟାୟକୁ ଆନ୍ଦୋଳନ ଯିବ, ଯାହା ଭାରତବର୍ଷର ଇତିହାସ କହିଛି, ସ୍ୱାଧୀନତା ଆନ୍ଦୋଳନ ଇତିହାସ କହିଛି, ଚରମ ପର୍ଯ୍ୟାୟକୁ ଗଲେ ହିଁ ଅବସ୍ଥା ସୁଧୁରିବ ଭାରତବର୍ଷରେ।
ଶ୍ରୀ ତ୍ରିପାଠୀ, ମୋ ସହିତ ଅଛନ୍ତି ବିଜେପି ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ। ଶ୍ରୀ ତ୍ରିପାଠୀ, ଯେଉଁ କଥା କୁହାଯାଉଛି ବାଧ୍ୟ ହେଉଛନ୍ତି ଯେଉଁମାନେ ସଂଘ ଅଛନ୍ତି, ବିଭିନ୍ନ ଟ୍ରେଡ୍ ୟୁନିୟନ ଅଛନ୍ତି, ସେମାନେ ବାଧ୍ୟ ହେଉଛନ୍ତି ଯେହେତୁ କେନ୍ଦ୍ର ସରକାର ତାଙ୍କ କଥା ଶୁଣୁନାହାନ୍ତି ଏବଂ ଯେଉଁ ଦାବି ସେମାନେ ବାରମ୍ବାର ଉଠାଉଛନ୍ତି, ଯେଉଁ 12 ଦଫା ଦାବି ଏଥର ମଧ୍ୟ ଉଠାଇଛନ୍ତି, ସେ ଦିଗରେ ଗୁରୁତ୍ୱ ଦିଆଯାଉ ନାହିଁ, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ଏଭଳି ଏକ ପଦକ୍ଷେପ ଗ୍ରହଣ କରିବାକୁ, ଯାହାକୁ କି ସେ ସ୍ୱୀକାର କରୁଛନ୍ତି ହଁ ତ ନିଶ୍ଚିତ ଭାବରେ ଏହା ଜନଜୀବନ ବ୍ୟାଘାତ ଘଟୁଛି ଏବଂ ଅର୍ଥନୀତି ଉପରେ ପ୍ରଭାବ ପକାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଚେତାଇବା ପାଇଁ ଏଭଳି ଏକ ବାଟ ସେମାନେ ଆପଣେଇବାକୁ ପଛଘୁଞ୍ଚା ଦେଉନାହାନ୍ତି।
ନାଇଁ, ଦେଖନ୍ତୁ, ଏ ଯେଉଁ କମ୍ୟୁନିଷ୍ଟ ବନ୍ଧୁମାନେ ଅଛନ୍ତି, ସେମାନେ ଲେବରମାନଙ୍କୁ ଗୋଟେ ଇଣ୍ଡଷ୍ଟ୍ରି ଭାବରେ ସେମାନେ ବ୍ୟବହାର କରନ୍ତି। ସେମାନଙ୍କର ରାଜନୀତିରେ କେବଳ ଲକ୍ଷ୍ୟ ସାଧନ କରିବା ପାଇଁ ଏ କାର୍ଯ୍ୟରେ ସେମାନଙ୍କୁ ଲଗାନ୍ତି। ଆଜି ପର୍ଯ୍ୟନ୍ତ ଶୋଇଥିଲେ, ନିର୍ବାଚନ ଆସିଲା, ଏ ପ୍ରକାର ବନ୍ଦ ଡାକରା ଦେଇଛନ୍ତି। ପୁଣି ବନ୍ଦ କାହା ଡାକରାରେ କରିଛନ୍ତି? ବିଜେଡ଼ି ପ୍ରାୟୋଜିତ ଏବଂ କଂଗ୍ରେସ ସମର୍ଥିତ କମ୍ୟୁନିଷ୍ଟ ମାନେ ବନ୍ଦ କରିଛନ୍ତି। ମୁଁ ଆଜି ସେମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ଆଜି ଯେଉଁ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଅଛି, ସିଏ ସ୍କୁଲ କଲେଜ ସବୁ ବନ୍ଦ କରିଦେଲା, କାରଣ କ'ଣ? ଆଜି ବି ଆମେ ବି ପାଠ ପଢ଼ିଛୁ ସ୍କୁଲରେ, ଗାଁ ଗହଳିରେ ଯେଉଁ ଛାତ୍ରଟେ ଯାଏ ଚାଲିକିରି ଯାଏ ସ୍କୁଲକୁ। ଆଜି ସ୍କୁଲ 2 ଦିନ କାଳ ବନ୍ଦ କରେଇଲା, ଯେଉଁ ପିଲାମାନଙ୍କର ପାଠର କ୍ଷତି ହେଲା ତାର ଉତ୍ତର କିଏ ଦେବ? ସେ ପିଲାମାନଙ୍କୁ ପଢ଼ିବାର ଯେଉଁ 2 ଦିନ ବର୍ବାଦ ହେଲା ତାର ଉତ୍ତର କିଏ ଦେବ? ଆଜି ମଧ୍ୟ ଭୁବନେଶ୍ୱରରେ ସ୍କୁଲ ବନ୍ଦ ଅଛି, କିନ୍ତୁ ମଦ ଦୋକାନ ଖୋଲା ଅଛି। ଏମାନେ ଏତେ ଭଲ କାମ କରୁଛନ୍ତି। ଆଜି ଏମାନଙ୍କୁ ପ୍ରଶ୍ନ ପଚାରିବା କଥା ଅଛି ଯେ ଏମାନଙ୍କର ଦୀର୍ଘ 34 ବର୍ଷ ଧରିକିରି ବେଙ୍ଗଲରେ କ୍ଷମତା ରହିଲେ, ଶ୍ରମିକମାନଙ୍କର ଯଦି ଏତେ ଉନ୍ନତି କରୁଥିଲେ, କଲିକତା ପାଖରେ ଗୋଟେ ବାହୁଡ଼ିଆର ଗୋଟେ ସ୍ପିନିଂ ମିଲ୍ ଥିଲା ଆଜ୍ଞା, ସର୍ବାଧିକ ଓଡ଼ିଆ ଶ୍ରମିକ ସେଠି କାମ କରନ୍ତି। ଏଇମାନଙ୍କର ଆନ୍ଦୋଳନ କାରଣରୁ, ଏଇମାନଙ୍କର ଏଇ ପ୍ରକାର ବ୍ୟବହାର କାରଣରୁ ସେ କମ୍ପାନୀ ବନ୍ଦ ହେଲା। ଶ୍ରମିକମାନେ ଆଜି ହା ହତାଶ ହେଇକିରି ମରୁଛନ୍ତି। ଓଡ଼ିଶାର ଶ୍ରମିକ ମଧ୍ୟ ସର୍ବାଧିକ ରହିଥିଲେ ସେଥିରେ। ଆଜି ବେଙ୍ଗଲ କେମିକାଲ ବନ୍ଦ ହେଲା। ଆଜି ଓଡ଼ିଶାରେ ଅନେକ ଶ୍ରମିକ ଶ୍ରମ ଅନୁଷ୍ଠାନ ଅଛି, ଏଇମାନଙ୍କର ବ୍ୟବହାର କାରଣରୁ ଆଜି ସେସବୁ ବନ୍ଦ ହେବା ପରିସ୍ଥିତିରେ ଅଛି। ତେଣୁ ଏମାନଙ୍କୁ ସଦ୍ବୁଦ୍ଧି କମ ସେ କମ ହଉ। ଆଜି ଯେଉଁ କଥା କହୁଛନ୍ତି, ଆଜି ତାଙ୍କର ଲିଫଲେଟ୍ ଦେଖନ୍ତୁ, 12 ଦଫା ଦାବି କଥା ଅଛି, ଶ୍ରମିକର କଥା ଅଛି, ମୋ ପାଖରେ ଅଛି, ଆପଣ ପଢ଼ି ନିଅନ୍ତୁ। ୟା ଦେହରେ ତାଙ୍କର ଲିଫଲେଟ୍ରେ କ'ଣ ଅଛି, ସେ କହୁଛନ୍ତି କୋଉ କଥା। ତେଣୁ ଏମାନଙ୍କ ପାଖରେ କହିବା ପାଇଁ ଲୋକଙ୍କ ପାଖରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଲୋକଙ୍କର ସମସ୍ୟା ସହିତ ନାହିଁ। ଆଜି ମୋତେ ଗୋଟେ କଥା କୁହନ୍ତୁ, ଆଜି ଗୋଟେ ଅଟୋ ଡ୍ରାଇଭର ଅଟୋଟେ ଚଲେଇକିରି ତାର ପରିବାର ପୋଷଣ କରୁଥିଲା, 2 ଦିନ ତାର ଅଟୋ ବନ୍ଦ ହେଲା, ତାର ଦାୟୀ କିଏ? ଏମାନେ ତାର ଦେଇପାରିବେ ବ୍ୟବସ୍ଥା, ତାର ଭରଣ ପୋଷଣ? ଆଜି ଗୋଟେ ବସ୍ର କଥା କହୁଥିଲେ, ଯିଏ କାମ କରିବନି ତା ପାଇଁ ତ ଅର୍ଥ ବି ନାହିଁ। ସେମାନେ ଜବରଦସ୍ତି ବନ୍ଦ କରୁଛନ୍ତି ନା ସ୍ୱଇଚ୍ଛା ବନ୍ଦ କରୁଛନ୍ତି, ଇଏ ମଧ୍ୟ ଗୋଟେ ଚିନ୍ତାର ବିଷୟ ଅଛି। ତେଣୁ ଏ ଯେଉଁ କଥା କହୁଛନ୍ତି, ଏମାନଙ୍କର ଗୋଟେ ଅଭ୍ୟାସ ହେଇଯାଇଛି ଦେଶକୁ ବର୍ବାଦ କରିବା, ଶିଳ୍ପକୁ ବର୍ବାଦ କରିବା, ଶ୍ରମିକକୁ ବର୍ବାଦ କରିବା, ଶ୍ରମିକକୁ ଭୂତେଇବା, ସେଇ କାମରେ ସେମାନେ ଲାଗିଛନ୍ତି। ଆଜି ଯଦି କେନ୍ଦ୍ର ସରକାର କଥା କହିବେ, ଏମାନଙ୍କର ଯେଉଁ ସମୟରେ ଦୁଇଥର ମାନେ କେନ୍ଦ୍ରରେ ମଧ୍ୟ ସରକାରରେ ଭାଗିଦାର ଅଛନ୍ତି, ସେ ସମୟରେ ଶ୍ରମିକଙ୍କ ପାଇଁ କ'ଣ କରିଥିଲେ? ଆଜି କେନ୍ଦ୍ର ସରକାର ଆସିଲା ପରେ ଯେଉଁ ଅଙ୍ଗନବାଡ଼ି କଥା ହଉ କିମ୍ବା ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ସେମାନଙ୍କ ପାଇଁ 4 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରିଛନ୍ତି। ୟାଙ୍କ ମୁଣ୍ଡରେ କେବେ ଆସିଥିଲା? ୟାଙ୍କ ମୁଣ୍ଡରେ କେବେ ଆସିଥିଲା ସେ କଥା, 4 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଥା? ଆଜି EPF କଥା ହଉ, ସେ କଥା କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ଆଜି ଯେଉଁ କଥା କେନ୍ଦ୍ର ସରକାରଙ୍କ ପାଖରେ ଥିଲା ବୋନସ୍ ସିଲିଂ 35,000ରୁ 7,000, 35,000ରୁ 7,000, 3500ରୁ 7,000 ଟଙ୍କା ବଢ଼େଇଛନ୍ତି। ଯେଉଁ କଥା ଥିଲା ଗ୍ରାଚୁଇଟି 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ବଢ଼େଇଛନ୍ତି। ଅନେକ କାର୍ଯ୍ୟକ୍ରମ କେନ୍ଦ୍ର ସରକାର କରିଛନ୍ତି। ଗୋଟେ ୟୁନିୟନ ରେଜିଷ୍ଟର କରିବା ପାଇଁ ବର୍ଷ ବର୍ଷ ପଳାଉଥିଲା, କେନ୍ଦ୍ର ସରକାର 45 ଦିନ ଭିତରେ ତାକୁ କରିବା ପାଇଁ ଚିନ୍ତା କରିଛନ୍ତି ଏବଂ କରିଛନ୍ତି।
ତାର ତ ସିଧାସଳଖ ଆପଣ କହିବାକୁ ଚାହୁଁଛନ୍ତି ଗୋଟେ ରାଜନୈତିକ ରୂପରେ ଏପରି ଏକ ପଦକ୍ଷେପ ନିଆଯାଇଛି।
ନା ନାଇଁ, ରାଜନୈତିକ ରୂପରେ କରାଯାଇଛି ଏବଂ ଏମାନଙ୍କର ଯୋଉ କମ୍ୟୁନିଷ୍ଟ ବନ୍ଧୁମାନେ ଅଛନ୍ତି, ସେମାନେ ତାଙ୍କର ରାଜନୀତି ଚଳେଇବା ପାଇଁ ଏବଂ ନିଜର ଠିକଠାକ ପୋଷଣ କରିବା ପାଇଁ ଇଏ ଗୋଟେ ଶ୍ରମିକମାନଙ୍କୁ ଗୋଟେ ଇଣ୍ଡଷ୍ଟ୍ରି କରିଛନ୍ତି।
ହଁ, ଶ୍ରମିକମାନଙ୍କୁ ମୋହରା କରିଛନ୍ତି।
ଶ୍ରମିକ ଇଣ୍ଡଷ୍ଟ୍ରି ମାଧ୍ୟମରେ ସେମାନଙ୍କର ରାଜନୀତି ରୁଟି ସେକିବା ଠାରୁ ଆରମ୍ଭ କରିକି ସମସ୍ତ କାର୍ଯ୍ୟ କରୁଛନ୍ତି।
ଏବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ବନ୍ଦକୁ ବନ୍ଦ କର। ଯେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ପାଖକୁ। ଯେଉଁ କଥା କୁହାଯାଉଛି ଏବଂ ଯାହା କହୁଥିଲେ ଶ୍ରୀ ତ୍ରିପାଠୀ କି ଏଇ ଯେଉଁ ଟ୍ରେଡ୍ ୟୁନିୟନର ଧାରା ଧର୍ମଘଟ ହଉ ବା ଯେଉଁ ଆନ୍ଦୋଳନ ହଉ, ଏ ଗୋଟେ ଶ୍ରମିକମାନଙ୍କୁ ମୋହରା କରି କିଛି ରାଜନୈତିକ ଦଳ ଏଭଳି କାର୍ଯ୍ୟ ହାତକୁ ନେଉଛନ୍ତି, ଯାହାଦ୍ୱାରା କି ସେମାନେ ବୁଝୁନାହାନ୍ତି ଜନସାଧାରଣଙ୍କର ଜନଜୀବନ ବ୍ୟାହତ ଘଟୁ ପଛେ, କିନ୍ତୁ ତାଙ୍କ ରାଜନୈତିକ ଫାଇଦା ୟା ପଛରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି।
ମୁଖ୍ୟ କଥା ହେଉଛି ରାଜନୈତିକ ଫାଇଦା ନଥିଲେ, ଯାହା ତ୍ରିପାଠୀ ବାବୁ କହୁଥିଲେ, ଆମ ରାଜ୍ୟ ସରକାର କଲେ କ'ଣ? 2 ଦିନ ଧରିକିରି ସମର୍ଥନ କରିଦେଲେ ବନ୍ଦକୁ। ଯେଉଁ କଥା କହୁଥିଲେ ଆପଣଙ୍କର କମ୍ୟୁନିଷ୍ଟ ବନ୍ଧୁ, ମୁଁ ତାଙ୍କ କଥାର ଯେଉଁ ପୂର୍ବ କଥା ତାର ଦୋହରାଇ ଗୋଟେ କଥା କହୁଛି। ଯେତେବେଳେ ପେଟ୍ରୋଲ ଡିଜେଲ ବଢ଼ୁଛି, ବସ୍ର ଭଡ଼ା ବଢ଼ୁଛି, ମାଲବାହୀ ଯାନର ଭଡ଼ା ବଢ଼ୁଛି, ସେଇଟା ପରୋକ୍ଷ ଭାବରେ କେଉଁମାନେ ଦେଉଛନ୍ତି? ଗ୍ରାହକମାନେ ଦେଉଛନ୍ତି। ଇନ୍ସୁରାନ୍ସର ପ୍ରିମିୟମ ବଢ଼ୁଛି, କିଏ ଭରଣା କରୁଛି? ଗ୍ରାହକମାନଙ୍କ ଉପରେ ତାର ବୋଝ ପଡ଼ୁଛି। ସେ ବୋଝ ବିରୁଦ୍ଧରେ ଆମେ ଅତୀତରେ ବି ଆନ୍ଦୋଳନ କରିଛୁ। ଆପଣ କହିପାରିବେ ନାହିଁ ଯେ ଖାଲି ଆମେ ଜୀବନ ଜୀବିକା ପାଇଁ ଆନ୍ଦୋଳନ କରୁ, ସାଧାରଣ ଲୋକଟା ପାଇଁ ବି ଆମେ ଅତୀତରେ ଆନ୍ଦୋଳନ କରୁଛୁ। ସର୍ବଭାରତୀୟ ଧର୍ମଘଟ କରିଛୁ, 10 ଦିନ 15 ଦିନ ଧର୍ମଘଟ କରିଛୁ, ବିଭିନ୍ନ ସରକାର ସମୟରେ ବି ଆନ୍ଦୋଳନ କରିଛୁ ଏବଂ ଚେଷ୍ଟା କରିଛୁ ଯେ ସାଧାରଣଙ୍କ ଲୋକଙ୍କ ଉପରେ କିଭଳି ବୋଝ ନ ପଡ଼ୁ। ଯଦି ବସ୍ର ଭଡ଼ା ବଢ଼ିବ, ଟ୍ରକ୍ର ଭଡ଼ା ବଢ଼ିବ, ସାଧାରଣ ଲୋକ ବି କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ବି ଅତୀତରେ ଆନ୍ଦୋଳନ ହେଇଛି।
ତାର ତ ଆପଣଙ୍କ କହିବା କଥା ଯେ ଆପଣ ଯେଉଁ ଆନ୍ଦୋଳନ ଯେତେବେଳେ ପନ୍ଥା ନେଇଛନ୍ତି ସର୍ବସାଧାରଣଙ୍କ ପାଇଁ ଏବଂ ସାରା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ଏବଂ ଏମାନଙ୍କ ଆନ୍ଦୋଳନ କିଛି ନିର୍ଦ୍ଦିଷ୍ଟ ଏବଂ କିଛି ନିର୍ଦ୍ଦିଷ୍ଟ ବର୍ଗଙ୍କ ପାଇଁ,
କିନ୍ତୁ ଏମାନଙ୍କର ଆନ୍ଦୋଳନ ଯଦି ଆପଣ ଯାହା ଭିଜୁଆଲ ଦେଖାଉଥିଲେ, ବିଭିନ୍ନ ଚ୍ୟାନେଲରେ ଯେଉଁ ଭିଜୁଆଲ ଆସିଛି, ଆଜି ଯାହା ବିଭିନ୍ନ ସମ୍ବାଦପତ୍ରର ପୃଷ୍ଠା ମଣ୍ଡନ କରିଛି, ଦେଖନ୍ତୁ, ଯଦି ଏମାନେ ହରତାଳ କରୁଥିଲେ ରାସ୍ତା ଉପରକୁ ଆସିଥିଲେ କାହିଁକି? ଲୋକଙ୍କୁ ବାଡ଼ି ଧରିକିରି କ'ଣ ପାଇଁ ଅଟକଉଥିଲେ? ଯେଉଁ ଲୋକମାନେ ଏୟାରପୋର୍ଟରେ ଓହ୍ଲାଉଛନ୍ତି, ଯେଉଁ ଲୋକମାନେ ଷ୍ଟେସନରୁ ଯାଉଛନ୍ତି, ତାଙ୍କୁ କାହିଁ ଅଟକଉଥିଲେ? ପେଟପାଟଣା କଥା ଦେଖନ୍ତୁ, ଭୁବନେଶ୍ୱରରେ 20,000 ଅଟୋ ଚାଲୁଛି, 300 ବସ୍ ରାଜ୍ୟ ସରକାର ଆଣି ଭୁବନେଶ୍ୱରରେ ଚଲେଇଲେ ମୋ ବସ୍ ସ୍କିମ୍ରେ। ଆସ୍ତେ ଆସ୍ତେ ଅଟୋ ଭୁବନେଶ୍ୱରରୁ ଚାଲିଯିବ, କାରଣ ଏ ପରିବହନ ବ୍ୟବସ୍ଥା ସହିତ ମୁଁ 40 ବର୍ଷ ଧରି ସମ୍ପୃକ୍ତ। ସେତେବେଳେ ତ କାହିଁ ଅଟୋବାଲାଙ୍କୁ କହିକିରି ଆନ୍ଦୋଳନ କଲେ ନାହିଁ? ଯେତେବେଳେ ମୋ ବସ୍ ସେବା ଆରମ୍ଭ ହେଲା, ଗୋଟାଏ ଅଟୋ ବନ୍ଦ ହେଲେ, ଗୋଟାଏ ଟ୍ରକ୍ ବନ୍ଦ ହେଲେ, କି ଅବସ୍ଥା ଆଜି ସୃଷ୍ଟି ହେଇଛି ତା ପରିବାର ଉପରେ। ଦିନକୁ ଦିନ ମୋଟର ଭେହିକିଲ ଆଇନର ଯେଉଁ ପରିବର୍ତ୍ତନ ହେଉଛି, ବୀମା ପ୍ରିମିୟମ ଆସିକିରି କୋଉ ଅବସ୍ଥାରେ ପହଞ୍ଚିଲାଣି। ପ୍ରତ୍ୟେକ ଦିନ ଗୋଟେ ଗାଡ଼ି ଫିଟନେସ୍ ନ କଲେ 50 ଟଙ୍କା ଫାଇନ୍ ଦେଉଛି। ବିଭିନ୍ନ ପ୍ରକାର ନୂଆ ନିୟମ ତା ଉପରେ ଲଦି ଦିଆଯାଉଛି। ଯଦି ଏମାନେ ଶ୍ରମିକଙ୍କ ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, କେନ୍ଦ୍ର ସରକାର ଅତୀତରେ ପରିବହନ ଶିଳ୍ପ ଉପରେ ବିଭିନ୍ନ ପ୍ରକାର ଆକ୍ରମଣ କରିଛନ୍ତି, ସେତେବେଳେ ତ କାହିଁକି ଆନ୍ଦୋଳନ କରୁନଥିଲେ କି କୌଣସି ତାର କାର୍ଯ୍ୟକ୍ରମ ଗ୍ରହଣ କରୁନଥିଲେ? ଖାଲି କୁହନ୍ତୁ ନାହିଁ ଯେ ଆମେ ସବୁ ସର୍ବସାଧାରଣ, ଆମେ ଶ୍ରମିକମାନଙ୍କର କାର୍ଯ୍ୟକ୍ରମ କରିବା ପାଇଁ କି ପୁରାପୁରି ଚୁକ୍ତିବଦ୍ଧ, ଆଉ ଯେଉଁମାନେ ଏ ସହିତ ସମ୍ପୃକ୍ତ ଅଛନ୍ତି ସେମାନେ ଏ ସହିତ କାର୍ଯ୍ୟକ୍ରମ କରୁନାହାନ୍ତି।
ତାର ତ ଆପଣ ସିଧାସଳଖ ସ୍ୱୀକାର କରୁଛନ୍ତି ରାଜନୈତିକ ଇଚ୍ଛା ଶକ୍ତି ୟା ପଛରେ ହିଁ ରହିଛି, ଯାହା ଫଳରେ ଏଭଳି ଗୋଟେ ଧର୍ମଘଟର ଡାକରା ଦିଆଯାଇଥିଲା।
ଶୁଣନ୍ତୁ, ରାଜନୈତିକ ଇଚ୍ଛା ଶକ୍ତି ନଥିଲେ ଏଭଳି ଗୋଟେ 48 ଘଣ୍ଟିଆ ବନ୍ଦ କରିବାର ନୈତିକ ଦାୟିତ୍ୱ ତାଙ୍କୁ କିଏ ଦେଲା? ସାରା ଭାରତ ବର୍ଷକୁ ପୁରାପୁରି ବନ୍ଦ କରିଦେବା। ଯେଉଁ କଥା ବନ୍ଧୁ କହୁଥିଲେ, ହରତାଳ ଏବଂ ବନ୍ଦରେ ପ୍ରଭେଦ ଅଛି। ବିଭିନ୍ନ ସମୟରେ ବିଭିନ୍ନ କୋର୍ଟରେ ଯାହା ଜଜମେଣ୍ଟ ହେଇଛି ତାକୁ ଏମାନେ ପାଳନ କରିବା ଦରକାର ଭାରତବର୍ଷର ନାଗରିକ ହିସାବରେ। କିନ୍ତୁ ଏମାନେ ରାସ୍ତାକୁ ଓହ୍ଲେଇଲେ କାହିଁକି?
ଲୋକମାନେ ଯଦି ସ୍ୱତଃପ୍ରବୃତ୍ତ ହେଇକିରି ବନ୍ଦ କରିଦେଲେ, ତାହେଲେ ଏମାନେ ରାସ୍ତାକୁ ଓହ୍ଲାଉଥିଲେ କାହିଁକି? ରାସ୍ତାକୁ ଓହ୍ଲେଇକିରି ଲୋକମାନଙ୍କୁ ଅଟକଉଥିଲେ କାହିଁକି? ବିଭିନ୍ନ ଭାଇରାଲ ହେଇଛି, ଆପଣ ଦେଖନ୍ତୁ ଭିଡ଼ିଓ, ରାଉରକେଲା ଠାରୁ ଆରମ୍ଭ କରି ବ୍ରହ୍ମପୁର। ରାଉରକେଲାରେ ଗୋଟେ ଛୋଟ ପିଲାକୁ ନେଇକିରି ତା ମା ଯାଉଛି ବାହାରିକିରି ଯିବ ବୋଲି IGH କୁ, ତାକୁ ଏମାନେ ଅଟକେଇକିରି ତାର ପମ୍ପ ଖୋଲି ଦେଉଛନ୍ତି। ବ୍ରହ୍ମପୁରରେ ବି ଅବସ୍ଥା ଦେଖନ୍ତୁ। ଯାହା ଆଜି ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓ ତ କେହି ପ୍ରୟୋଜିତ କରିନି କି ସାଧାରଣ ଲୋକଟେ ତ କରିନି, କିନ୍ତୁ ସାଧାରଣ ଲୋକର ଜନଜୀବନକୁ ଅସ୍ତବ୍ୟସ୍ତ କରି ଅର୍ଥନୀତିକୁ ଯାହା କହୁଥିଲେ ଚାମ୍ବର ଅଫ୍ କମର୍ସର ପ୍ରତିନିଧି, ମୋର ଯାହା ଆକଳନ, ଯାହା ବିଶ୍ୱାସ, 70,000 କୋଟି ଟଙ୍କାର ଯାହା ଭରଣା ହେଲା, ସାଧାରଣ କର୍ମଜୀବୀ କଥା କୁହନ୍ତୁ, ବ୍ୟବସାୟୀ କଥା କୁହନ୍ତୁ, ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ,
ଡିଜିପି ରେଟ୍ରେ ବି ଏହାର ପ୍ରଭାବ ପଡ଼ିବ। ଏଥିପାଇଁ ମଧ୍ୟ ସେମାନେ ଦାୟୀ ରହିବା ଦରକାର। ଆଗାମୀ ଦିନରେ ଯେତେବେଳେ ଆନ୍ଦୋଳନ କରିବେ, ଧର୍ମଘଟ କରିବେ, ସାଧାରଣ ଲୋକଙ୍କର କଥାକୁ ବି ମଧ୍ୟ ସେମାନେ ବିଚାରକୁ ନେବା ଦରକାର।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସାରଦା, ଯିବି ଶ୍ରୀଯୁକ୍ତ ଆପଣ ଶ୍ରୀଯୁକ୍ତ ସାରଦା, ଯେଉଁ କଥା କୁହାଯାଉଛି ରାଜନୈତିକ ଅଭିସନ୍ଧି ରଖାଯାଇକି ଏଭଳି କରାଯାଇଛି, ଆପଣ କେତେ ଦୂର ଗ୍ରହଣ କରିବେ?
ଦେଖନ୍ତୁ, ମୁଁ ରାଜନୀତି କଥା ଏଠି କହିପାରିବିନି, ମୁଁ ସେଥିରେ ଏକମତ ନୁହେଁ।
ହଁ,
ରାଜନୀତି ଆମେ ବିତର୍କ କରୁଛୁ, ବନ୍ଦକୁ ବନ୍ଦ କର। ଏଥିରେ ରାଜନୀତିକୁ ମୋ ରାଜନୀତି ବନ୍ଧୁ ଅଛନ୍ତି, ସେମାନେ କହିବେ ଏ ବିଷୟରେ। ମୁଁ କହୁଛି, ଯେତେବେଳେ ଆମର କନଷ୍ଟିଟ୍ୟୁସନ, ଆମର ସୁପ୍ରିମକୋର୍ଟ ସେ ମଧ୍ୟ କହୁଛନ୍ତି ଏଟାକୁ ବନ୍ଦ କର, ଏଇଟା ଡେମୋକ୍ରେଟିକ ନୁହଁ, ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଆପଣ ବାଧା ଦେଇପାରିବେନି କୌଣସି ବନ୍ଦ। ଆପଣ ଯିଏ ଜଣେ ଯାଉଛି କାମ ପାଇଁ ତାକୁ ବନ୍ଦ କରିପାରିବେନି, କିଏ ଯାହା ରାସ୍ତାରେ ଯାଉଛି ତାକୁ ବନ୍ଦ କରିପାରିବେନି, ଜବରଦସ୍ତି ଫୋର୍ସ କରିପାରିବେନି। ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ମୋର।
ତାହେଲେ ଆଇନକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। ସିଧାସଳଖ ଭାବେ ଯାହା ଆପଣ କହିବା କଥା ହେଉଛି ଆଇନକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି।
ହଁ, ଆମେ ଆଇନକୁ ସମ୍ମାନ ଦେବା ଉଚିତ ବନ୍ଦ କରିବା ବେଳକୁ।
ଶ୍ରୀଯୁକ୍ତ, ହଁ,
ଆଉ ଏଇ ଯେଉଁ ଜେନେରାଲ ଷ୍ଟ୍ରାଇକ୍ ମୁଁ ଯେଉଁ କହୁଛି, ସମସ୍ତେ ମିଳିମିଶି ଯେଉଁ ଏ ଭଳିଆ ଯେଉଁ ଆମେ ଆନ୍ଦୋଳନ କରିଛୁ, ଯାହାର ପ୍ରଭାବ ଯେଉଁ ଆପଣ ଦେଖିବାକୁ ପାଉଛନ୍ତି ସମସ୍ତଙ୍କ ଉପରେ ପଡ଼ିଛି, ଏଟାକୁ ଯେମିତି ନ ହଉ ଆମେ ପ୍ରତିବାଦ କରିବା, ପ୍ରତିବାଦ କରିବାର ରାଇଟ୍ ଅଛି ନିଶ୍ଚିତ ଭାବରେ, କିନ୍ତୁ ପ୍ରତିବାଦ କରିବାର
କିନ୍ତୁ ଆଇନକୁ ସମ୍ମାନ ଜଣାଇ କରାଯିବା ଉଚିତ। ଶ୍ରୀଯୁକ୍ତ କାନୁନଗୋ।
ସୁଧାଂଶୁ, ତିନି ବନ୍ଧୁ ତିନିଟି କଥା ଆସିଛି, ମୁଁ ତିନି ଜଣଙ୍କ କଥା ଉପରେ ଟିକେ କେତେଗୁଡ଼ା ରିମାର୍କ ଦେବା ପାଇଁ ଚାହୁଁଛି। ପ୍ରଥମ କଥା ଯେଉଁଟା ବିରଞ୍ଚି କହିଛନ୍ତି, ଏବଂ ମୁଁ ମଧ୍ୟ କହୁଛି ଯେ ଆମେ ଗର୍ବିତ ଭାରତବର୍ଷର ଶ୍ରମିକମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁକି ଆମ ଦଳ ଚୁକ୍ତିବଦ୍ଧ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଇଏ ଯେଉଁ ଆନ୍ଦୋଳନ, ଇଏ ଆନ୍ଦୋଳନରେ କେବଳ ଭାରତବର୍ଷର କମ୍ୟୁନିଷ୍ଟ ଶ୍ରମିକମାନେ ଏଥିରେ ଅଂଶଗ୍ରହଣ କରିନାହାନ୍ତି। ଏଥିରେ କେବଳ ବିଜେପିର ଶ୍ରମିକମାନଙ୍କୁ ଛାଡ଼ିଦେଲେ, ବିଏମ୍ସିକୁ ଛାଡ଼ିଦେଲେ ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନ ଏଥିରେ ଅଂଶଗ୍ରହଣ କରିଛନ୍ତି। ଇଏ ହେଉଛି ସ୍ପଷ୍ଟ ହେଇଯିବା ଉଚିତ। ଦ୍ୱିତୀୟ କଥା ହେଉଛି ଓଡ଼ିଶା ସରକାର କାହିଁକି ସମର୍ଥନ ଦେଲେ ସେ କଥା ଓଡ଼ିଶା ସରକାରଙ୍କୁ ତାଙ୍କ ପ୍ରତିନିଧି ପଚାରିଲେ ସେ କହିବେ। ତେଣୁ ଅନ୍ୟ ରାଜନୈତିକ ଦଳ ଯେଉଁମାନେ ଶ୍ରମିକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖୁଛନ୍ତି ସେମାନେ ବହୁ ଦଳ ମଧ୍ୟ ସମର୍ଥନ ଦେଇଛନ୍ତି। କେବଳ ଓଡ଼ିଶାରେ ସିନା ବିଜେଡ଼ି ଅଛି, ଭାରତବର୍ଷ ତ ଅନ୍ୟ କେଉଁଠି ରାଜ୍ୟରେ ବିଜେଡ଼ି ନାହିଁ, ଅନ୍ୟ ଜାଗାରେ ତ ଅନ୍ୟମାନେ ସବୁ ସମର୍ଥନ କରିଛନ୍ତି, ଅନ୍ୟ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି ଏକ୍ସେପ୍ଟ ବିଜେଡ଼ି, ଇଏ ବିଜେପି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଇଏ ଆନ୍ଦୋଳନରେ ଯେଉଁ ଆନ୍ଦୋଳନ ଯେଉଁ ବାଟରେ ଗତି କରୁଛି, ଏଥିରେ ଧରି ନିଅନ୍ତୁ କିଛି କ୍ଷତି ଘଟୁଛି ବୋଲି ଯେଉଁଟା ଆଜ୍ଞାମାନେ ବା ଆମର ବନ୍ଧୁମାନେ ଯେଉଁଟା ଉଠେଇଛନ୍ତି, କ୍ଷତି କିଛି ପରିମାଣରେ ହେବ। ଏବଂ ଆମେ ଯେଉଁଟା ବିଚାର କରୁଛୁ ଯେ ଆନ୍ଦୋଳନ ସମ୍ପର୍କରେ କହିଲା ବେଳେ ଯେଉଁଟା ବିରଞ୍ଚି କହିଛନ୍ତି, ମୁଁ ବିରଞ୍ଚିଙ୍କୁ ଗୋଟେ କଥା ପଚାରୁଛି, କାହିଁକି ଆଜି ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ଦୀର୍ଘ ଦିନ ଧରିକରି ଭୁବନେଶ୍ୱରରେ ବସିଛନ୍ତି ଏବଂ କାହିଁକି ବିଜେପି ଦଳ ମଧ୍ୟ ଅତୀତରେ ଏ ଆନ୍ଦୋଳନକୁ ଆସିଛି ନା ନାହିଁ, ଆପଣ ବୁଝନ୍ତୁ। ଇଏ କେତେ ଗୁଡ଼ା କଥାକୁ ଆପଣ ଦେଖିବାକୁ ହେବ। ଦ୍ୱିତୀୟ କଥା ହେଉଛି ଯେଉଁଟା ଆମର ପରିବହନର ବନ୍ଧୁ କହିଲେ, ଯେଉଁ କଥା ସେ କହୁଛନ୍ତି ଯେ ଆମର, ମୁଁ ତାକୁ ପଚାରୁଛି ଯେ ଆପଣଙ୍କର ଯେଉଁ ଆନ୍ଦୋଳନ ଆପଣ କରୁଛନ୍ତି ମୁଁ ମଧ୍ୟ ସ୍ୱାଗତ କରୁଛି, ଅତୀତରେ ଆପଣଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି ସାଧାରଣ ଲୋକଙ୍କ ପାଇଁକି ମୁଁ ସ୍ୱାଗତ କରୁଛି, କିନ୍ତୁ ଆପଣ ପ୍ରଥମେ ଆପଣଙ୍କର ଶ୍ରମିକମାନଙ୍କର ସମସ୍ୟା କଥା ଆପଣ ବୁଝୁଛନ୍ତି କି? ଶ୍ରମିକମାନେ କାହିଁକି ଆନ୍ଦୋଳନକୁ ଆସିଲେ? ଆପଣଙ୍କର ଶ୍ରମିକ ତ ଆମ କମ୍ୟୁନିଷ୍ଟ ଶ୍ରମିକ ନୁହନ୍ତି, ସମସ୍ତ କମ୍ୟୁନିଷ୍ଟ ନୁହନ୍ତି।
ତେଣୁ ଇଏ କଥାକୁ ବିଚାର କଲାବେଳେ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଭାରତବର୍ଷରେ ଆଜି ଯେଉଁ କ୍ଷତି ଘଟିଛି ହେଇଛି, ଭାରତବର୍ଷରେ କିଛି ନିଶ୍ଚିତ ଭାବରେ ବ୍ୟବସାୟ ଇଏରେ କିଛି ଆସିଛି, କ୍ଷତି ଆସିଛି। ତେଣୁ ୟାକୁ ଆମକୁ ଦେଖିଲା ବେଳେ ପ୍ରଥମ ମୂଳ କଥା କେଉଁଠି ଦେଖାହେବ? ମୁଁ ଶାରଦାଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ଯେ ଶାରଦା ଯେଉଁଟା କହୁଛନ୍ତି ସୁପ୍ରିମକୋର୍ଟ କଥା, ଗଣତନ୍ତ୍ର କଥା, ସମ୍ବିଧାନ କଥା ଯେଉଁଟା କହୁଛନ୍ତି, ମୋତେ ଗୋଟେ କଥା ଶାରଦାକୁ କୁହନ୍ତୁ, ସମ୍ବିଧାନ କହିଲା ଯେ ଇଏ ସୁପ୍ରିମକୋର୍ଟ କହିଲେ ଯେ ସମାନ କାମକୁ ସମାନ ମଜୁରୀ, କାହିଁକି ଆଜି ପର୍ଯ୍ୟନ୍ତ ମୋଦି ସରକାର, ବିଜେପି ସରକାର ଇଏ କଥାକୁ କାର୍ଯ୍ୟକାରୀ କରୁନାହାନ୍ତି? ଗୋଟାଏ ଶ୍ରମିକ 3000 ଟଙ୍କା ମଜୁରୀ ପାଇବ ମାସକୁ, ଆଉ ଗୋଟେ ଶ୍ରମିକ 6000 ଟଙ୍କା ମଜୁରୀ ପାଇବ ମାସକୁ, ଆଉ ଗୋଟେ ଶ୍ରମିକ 10,000 ଟଙ୍କା ମଜୁରୀ ପାଇବ ମାସକୁ। ଇଏ ଯେଉଁ ଅସମାନତା ଭାରତବର୍ଷରେ ଦେଖାଦେଇଛି, ଇଏ ସମ୍ପର୍କରେ ଯେଉଁଟା ସୁପ୍ରିମକୋର୍ଟ ରାୟ ଦେଲେ, ଏହାକୁ ଯଦି କାର୍ଯ୍ୟକାରୀ ସରକାର ନ କରିବେ, ତାହେଲେ ଯଦି ରାଜରାସ୍ତାକୁ ଲୋକେ ଓହ୍ଲେଇବେ, ହଁ ହେଇପାରେ କେଉଁଠି କିଏ କେମିତି କାହାର ଆଙ୍ଗର ଥାଇପାରେ, ରାଗ ଥାଇପାରେ, କିଏ କେଉଁଠି ଟେଙ୍ଗା ଧରିଥିବ, ମୁଁ ଅସ୍ୱୀକାର କରୁନି, ସ୍ୱୀକାର କରୁଛୁ ଆମେ ନିଶ୍ଚିତ ଭାବରେ କେଉଁଠି କେମିତି ଲୋକେ ତାଙ୍କର ରାଗ, ଲୋକଙ୍କ ମନ ଭିତରେ ଯେଉଁ ରାଗ ଅଛି, ପ୍ରତିଦିନ କ୍ଷତି ସହୁଛନ୍ତି। ତେଣୁ ଇଏ ଦୃଷ୍ଟିକୋଣରୁ ଇଏ ଆନ୍ଦୋଳନକୁ ଯେଉଁ ବାଟ ପର୍ଯ୍ୟନ୍ତ ନେଇଛନ୍ତି, ତେଣୁ ଇଏ ଆନ୍ଦୋଳନ ଆହୁରି ସରକାରଙ୍କ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର। ଆଜି ମୋତେ ଗୋଟେ କୁହନ୍ତୁ, ଆଜି ଭାରତ ଓଡ଼ିଶାରେ ସେଠି ଗୋଟେ କଥା ଆପଣ ଦେଖିବେ, ଏବେ ଗତକାଲି ଦିଲ୍ଲୀରେ ବିଜେଡି ଦଳର କୃଷକ, ଭୁବନେଶ୍ୱରରେ ବିଜେପିର କୃଷକ, କ'ଣ ପାଇଁ ଆନ୍ଦୋଳନ ପାଇଁ? ସରକାର ଯଦି ବର୍ତ୍ତମାନ ଗୋଟାଏ କଥା ଯୋଉଟା କହିଥିଲେ, ମୁଁ ଯୋଉଟା ଯଦି ଗୋଟାଏ କଥା
ନାଇଁ, ସିଧାସଳଖ କଥା ହଉଛି ଏ ବନ୍ଦ ଫଳରେ ଯୋଉ ଜନଜୀବନ ବ୍ୟାଘାତ ଘଟିଛି ଏବଂ କ୍ଷତି ଘଟିଛି।
ଆଜ୍ଞା ଆପଣ ଶୁଣନ୍ତୁ ଆଜ୍ଞା, ଜନଜୀବନ ଆଜ୍ଞା କଥା ହେଉଛି ଆପଣ ବୁଝନ୍ତୁ। ପ୍ରଥମ କଥା ଜାଣିବା ଦରକାର ଯେ ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନ ବି ଅନେକ ଆମେ ଦେଖିଛେ, ସ୍ୱାଧୀନତା ଆନ୍ଦୋଳନରେ ବହୁ ଲୋକଙ୍କର କ୍ଷତି ଘଟିଛି, ବହୁ ଅସୁବିଧା ବି ହେଇଛି, କିନ୍ତୁ
ନାଇଁ, ନିଶ୍ଚିତ ଭାବେ, କିନ୍ତୁ ଯାହା କୁହାଯାଉଛି ତରିକା ବହୁତ ରହିଛି, ଆପଣ ଚାହିଁଲେ ଅନ୍ୟ ବାଟ ବି ଅବଲମ୍ବନ କରିପାରିଥାନ୍ତେ।
ଅନ୍ୟ ବାଟରେ ଆଜ୍ଞା ପ୍ରଥମ କଥା ହେଉଛି କେତେ ବାଟ ପର୍ଯ୍ୟନ୍ତ ଯିବେ। ଶ୍ରମିକମାନେ ପ୍ରଥମେ ଦାବିପତ୍ର ଦେଇଛନ୍ତି, ଶ୍ରମିକମାନେ ରାସ୍ତା ଉପରେ ବିକ୍ଷୋଭ କରିଛନ୍ତି, ଶ୍ରମିକମାନେ ଧାରଣାରେ ବସିଛନ୍ତି, ଦୀର୍ଘ ଦିନ ଧରିକି ଧାରଣାରେ ବସିଛନ୍ତି, ଇଣ୍ଡଷ୍ଟ୍ରି ଆଗରେ ସରକାରଙ୍କ ପାଖରେ ବସିଛନ୍ତି। ଆପଣ କହିଲେ ଆପଣଙ୍କର ଏବେ 10 ଲକ୍ଷ ଚାଷୀ, 200 କୃଷକ ସଂଗଠନ ଚାଷୀ ଦିଲ୍ଲୀରେ ଏକାଠି।
ନାଇଁ, ଆପଣ ଭାବୁଛନ୍ତି ଏହା ଦ୍ୱାରା ସମାଧାନ ହେଇଯିବ, ସମାଧାନ ବାଟ ବାହାରି ପାରିବ ଆପଣ ଭାବୁଛନ୍ତି ଯୋଉ?
ଅଲବତ ହବ ଭାରତବର୍ଷର ସରକାର ଉପରେ ଏହା ଏକ ଚାପ ପ୍ରୟୋଗ କରାହବ, କାରଣ ସରକାର ଯେଉଁ ବାଟରେ ଯାଉଛନ୍ତି ସେ ବାଟରୁ ଫେରିବା ଉଚିତ। କାରଣ ବିମୁଦ୍ରାକରଣ କରିକିରି, GST କରିକିରି ଯେଉଁ ବାଟ କରିଛନ୍ତି, ଦେଶର ଅର୍ଥନୀତିକି ବିପର୍ଯ୍ୟସ୍ତ କରିଛନ୍ତି, ଏହା ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଭାବ ପକାଇବ ଏବଂ ସରକାରଙ୍କ ଉପରେ ପ୍ରଭାବ ପକାଇଲେ ତାହା ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଗୋଟା ବାଟ ଖୋଲିବ।
ଓକେ, ଏବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନାକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ବନ୍ଦକୁ ବନ୍ଦ କର। ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଅଶୋକ କୁମାର ସାରଦା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କ୍ଷତି କଥା କୁହାଯାଉଛି, ଜନଜୀବନ ତ ବ୍ୟାଘାତ ଘଟିଛି, କିନ୍ତୁ ଯେଉଁ ଆର୍ଥିକ କ୍ଷତି ଘଟିଛି ବୋଲି କୁହାଯାଉଛି, ଯାହା ତଥ୍ୟ ଆସିଛି ଏଇ 2 ଦିନର ଧର୍ମଘଟ ଫଳରେ ଗୋଟିଏ ଦିନରେ ଓଡ଼ିଶା ରାଜକୋଷରୁ ପ୍ରାୟ 130 କୋଟି ଟଙ୍କା ଟିକସ ହରାଇଲା ଓଡ଼ିଶା ରାଜକୋଷ, ଯାହାକି ତଥ୍ୟ ସାମ୍ନାକୁ ଆସୁଛି। ଏଇ ଗୋଟିଏ ଦିନର ବନ୍ଦ ଫଳରେ, 2 ଦିନ ଧର୍ମଘଟ ହେଲା, ଗୋଟିଏ ଦିନର ବନ୍ଦ ଫଳରେ 130 କୋଟି ଟଙ୍କାର ଟିକସ ହରାଇଲା ଓଡ଼ିଶା ରାଜକୋଷ। ଆଉ ଗୋଟେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, 2018-19ରେ ବର୍ତ୍ତମାନ ସୁଦ୍ଧା ରାଜ୍ୟ GSDP ବୃଦ୍ଧି ଘଟିକି ପ୍ରାୟ 4,40,941 କୋଟି ଟଙ୍କାରେ ପହଞ୍ଚିଲାଣି। ଏଥିରେ ରାଜ୍ୟର ଉତ୍ପାଦକତା ଯାହା କୁହାଯାଉଛି ପ୍ରାୟ 3,93,716 କୋଟି ଟଙ୍କା। ଏସବୁ ଯଦି ଆମେ ହିସାବକୁ ନେବା, ଓଡ଼ିଶା ଅର୍ଥନୀତି ଯାହା କୁହାଯାଉଛି ଗୋଟିଏ ଦିନରେ ପ୍ରାୟ 1210 କୋଟି ଟଙ୍କା କ୍ଷତି ସହିଲା ଏଇ ଟ୍ରେଡ୍ ୟୁନିୟନର ଧର୍ମଘଟ ଫଳରେ ଗୋଟିଏ ଦିନରେ। ବାସ୍ତବରେ ଏଇ ଯେଉଁ ଡାଟା ଏବେ ସାମ୍ନାକୁ ଆସୁଛି, ଗୋଟିଏ ଦିନର ବନ୍ଦ ଫଳରେ ଓଡ଼ିଶା ଅର୍ଥନୀତି ମୋଟାମୋଟି ଭାବେ ରାଜ୍ୟର ସମ୍ପୂର୍ଣ୍ଣ ଅର୍ଥନୀତିକୁ ଦେଖିବା 1210 କୋଟି ଟଙ୍କାର କ୍ଷତି ସହିଛି। ବାସ୍ତବରେ ଏହା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଅନୁଭବ କରୁଛନ୍ତି, ଏଇ ଟ୍ରେଡ୍ ୟୁନିୟନର ଧର୍ମଘଟ ଫଳରେ ଏଭଳି କ୍ଷତି ସହିବାକୁ ପଡ଼ିଲା ରାଜ୍ୟକୁ?
ଦେଖନ୍ତୁ, ଏ ଯେଉଁ ଫିଗର ଆସୁଛି ତା ଉପରେ ତ ମୁଁ ଟିପ୍ପଣୀ କରିପାରିବିନି, କାହିଁକି ସେଗୁଡ଼ାକ ଏବେ ବି ଆସି ଲୋକ ଇକୋନୋମିଷ୍ଟ ଚିନ୍ତା କରୁଛନ୍ତି, ଆସିବ ଆଗାମୀ ଦିନରେ ଆମେ ଠିକରେ ଜାଣିପାରିବା ପ୍ରକୃତରେ କ'ଣ କ୍ଷତି ଘଟିଛି।
ହଁ,
କିନ୍ତୁ ନିଶ୍ଚିତ ଭାବରେ ଆମ ଭଳିଆ ଟିକେ ପୁଅର ଷ୍ଟେଟ୍ରେ, ଯେଉଁଟାକି ଆମର
ଓଡ଼ିଶା ଭଳି ରାଜ୍ୟ,
ଓଡ଼ିଶା ଭଳି ରାଜ୍ୟରେ, ଯେଉଁଟାକି ଆମେ ସଦାବେଳେ ଗୋଟେ ଦାବି ଚାହୁଁଛୁ କି ଆମକୁ ଗୋଟେ ସ୍ୱାତନ୍ତ୍ରତା ଦିଆଯାଉ, ଆମକୁ ଗୋଟେ ସ୍ପେଶାଲ ଷ୍ଟାଟସ୍ ଦିଆଯାଉ, ବିଭିନ୍ନ କାରଣରୁ ଆମେ ନିଜର ଦାବି ସବୁ ଜାଗାକୁ ପ୍ରସ୍ତୁତ କରୁଛୁ। ସେଭଳିଆ ଜାଗାରେ ଯଦି ଏଇଭଳିଆ କ୍ଷତି ଘଟେ, ଏଭଳିଆ କ୍ଷତିକୁ ନିଶ୍ଚିତ ଭାବରେ ଆମକୁ ଅନୁମାନ ସାମ୍ନାକୁ ଆଣିବାକୁ ପଡ଼ିବ। ଆମ ରାଜ୍ୟରେ ଦେଖନ୍ତୁ, କୋଇଲା ଖଣି ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଆଉ 2 ଦିନରେ ଯାହା ଆମ ପାଖରେ ତଥ୍ୟ ରହିଛି କୋଲ୍ ଇଣ୍ଡିଆର, ଯେଉଁଟାକି ମହତ୍ତ୍ୱପୂର୍ଣ୍ଣ MCL, Mahanadi coal field, ଯେଉଁଟାକି ତାର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ କୋଲ୍ ଇଣ୍ଡିଆର, ପ୍ରତିଦିନ ତାଙ୍କର ଯେଉଁ ଉତ୍ପାଦନ ହୁଏ 5 ଲକ୍ଷ ଟନ୍ କୋଇଲା, 2 ଦିନରେ ହୁଏତ 10 ଲକ୍ଷ ଟନ୍ କୋଇଲାର ଉତ୍ପାଦନ ହେଇପାରିଲା ନାହିଁ। ସମ୍ପୂର୍ଣ୍ଣ ଭାବରେ ସେଠି ବନ୍ଦ ପାଳନ କରାହେଇଛି ଆମର ଓଡ଼ିଶା ରାଜ୍ୟରେ, ପ୍ରାୟ କହିବାକୁ ଚଳେ। 10 ଲକ୍ଷ। ଆଜିକା ଦିନରେ ଆପଣ ଦେଖିବେ, ବିଭିନ୍ନ ବିଦ୍ୟୁତ ସରବରାହ ସଂସ୍ଥା ଯେଉଁମାନେ ଅଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି, ଆଜି କୋଇଲା ପାଇଁ କାନ୍ଦୁଛନ୍ତି। ସେମାନଙ୍କ ପାଖରେ 4 ଦିନର 3 ଦିନ କ୍ରିଟିକାଲି ଷ୍ଟକ୍ ଲେଭେଲରେ ଆଜି ଆସିକି ପହଞ୍ଚୁଛନ୍ତି। ଆମେ ଦାବି କରୁଛୁ ସରକାରଙ୍କ ସାମ୍ନାରେ ଯାଇକରି, ଓଡ଼ିଶା ସରକାରଙ୍କୁ, ଆପଣ ଭାରତ ସରକାରଙ୍କୁ କୁହନ୍ତୁ, ଏ କୋଇଲାର ବ୍ୟବସ୍ଥା କରନ୍ତୁ, ରେଲୱେର ମୁଭମେଣ୍ଟର ବ୍ୟବସ୍ଥା କରନ୍ତୁ, କୋଇଲାକୁ ଉତ୍ପାଦନ ବଢ଼ାନ୍ତୁ, ନହେଲେ ଆଗାମୀ ଦିନରେ ଏଇ ଯେତେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ସବୁ ବନ୍ଦ ହେଇଯିବ। ତ ଏଇଭଳିଆ କ୍ରିଟିକାଲ କୋଲ୍ ଷ୍ଟକ୍କୁ ଯଦି ପୁଣି ଫର୍ଦର ଗୋଟେ ଧକ୍କା ଲାଗେ ଏଇଭଳିଆ ପରିସ୍ଥିତିରୁ, ତ ଏଇଟା ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ତାର ଯେଉଁ କ୍ୟାସ୍କେଡିଂ ଏଫେକ୍ଟ ଯାହା କୁହନ୍ତି, ଉପରେ ଏଫେକ୍ଟ ଉପରେ ଏଫେକ୍ଟ ଆସିବ, ତାକୁ ଅନୁମାନ କଲେ ତ ମୁଁ ତ ଭାବୁଛି କ୍ଷତି ବହୁତ ଅଧିକା ହେବ।
ଧର୍ମଘଟ ଫଳରେ। ଓକେ, ଶ୍ରୀଯୁକ୍ତ ନନ୍ଦ, ଯେଉଁ କଥା କୁହାଯାଉଛି, ଯାହା ଶ୍ରୀଯୁକ୍ତ ସାରଦା କହୁଥିଲେ, କିଭଳି ଭାବରେ ତା ପରୋକ୍ଷ ଭାବରେ ଅନେକ କିଛି କ୍ଷତି ଦଉଛି ବ୍ୟବସାୟିକ ସଂଗଠନ, ଯେଭଳି ଭାବରେ କହୁଥିଲେ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ହଉ ବା ବିଭିନ୍ନ କ୍ଷେତ୍ରରେ ଏହା ପରୋକ୍ଷରେ କ୍ଷତି ଦଉଛି ଏଇ ଧର୍ମଘଟ ଫଳରେ। ବାସ୍ତବରେ ଯେଉଁ ଚିତ୍ର ବା ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ପ୍ରାୟ 130 କୋଟି ଟଙ୍କାର ଟିକସ ହରାଇଲା ଓଡ଼ିଶା ରାଜକୋଷ ଏବଂ ଯଦି ଓଡ଼ିଶାର ଅର୍ଥନୀତିକୁ ଦେଖିବା, ପ୍ରାୟ 1210 କୋଟି ଟଙ୍କାର କ୍ଷତି ସହିଲା। ଭାବୁଛନ୍ତି ଏଇ 2 ଦିନର ଧର୍ମଘଟ ଯେଉଁ ହେଲା, ଏହା ଫଳରେ ଏଇ ଯେଉଁ କ୍ଷତି ଘଟିଲା, ଏହାର ଭରଣାକୁ କେତେ ଦିନ ପ୍ରାୟ ଲାଗିବ ଓଡ଼ିଶା ଭଳି ରାଜ୍ୟରେ?
ଯାହା କହୁଥିଲେ ଚାମ୍ବର ଅଫ୍ କମର୍ସର ପ୍ରତିନିଧି, ଯାହା ଆପଣ କହୁଛନ୍ତି, ସେ ଗୋଟେ ଆନୁମାନିକ ଆକଳନ କରାଯାଇଛି ଯେ ଦିନକୁ ଏତିକି ଟଙ୍କା ବିଭିନ୍ନ କ୍ଷେତ୍ରରେ କ୍ଷତି ହେଇଛି ବୋଲି।
ହଁ,
ଏ ଯେଉଁ କଥା କହୁଛନ୍ତି, ୟାକୁ ଭରଣା କରିବାକୁ ନିଶ୍ଚିତ ରୂପେ ବହୁତ ଦିନ ଲାଗିବ। ଅର୍ଥନୀତିରେ ଆର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ଅଛି। ଯେଉଁ କଥା କହୁଥିଲେ MCLର କୋଇଲା କଥା, MCL କୋଇଲାରେ ସେଠି ବି ଗୋଟାଏ ରାଜନୀତି ଚାଲିଛି, ବିଭିନ୍ନ ରାଜନୈତିକ ଦଳ। କାରଣ ଆମେ ସେଠି ମାଲ ପରିବହନ କରୁଛୁ, ଜାଣିଛୁ ଯାହା ଅବସ୍ଥା। ପୁରା ରାଜନୈତିକ ବାହୁଛାୟା ତଳେ MCLରେ ଇଏ ତ ସର୍ବଭାରତୀୟ ଧର୍ମଘଟରେ 2 ଦିନରେ ପ୍ରଡକ୍ସନ୍ କମିଗଲା। ପ୍ରତି ମାସରେ 5 ଦିନ, 7 ଦିନ, 8 ଦିନ ବନ୍ଦ ହେଉଛି, ମାଲ ପରିବହନ ବନ୍ଦ ହେଉଛି, ବିଭିନ୍ନ କାରଣରୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଭିତରେ ଝଗଡ଼ା, ତା ଛଡ଼ା ଯେଉଁମାନେ ବାସହରା ହେଇଛନ୍ତି ସେମାନଙ୍କର ଝଗଡ଼ା, ସେଠି ପ୍ରଡକ୍ସନ୍ ବି କମୁଛି। ଏବଂ ଏ ଯେଉଁ କ୍ଷତି ହେଇଛି ନିଶ୍ଚିତ ରୂପେ ସାଧାରଣ ଜନଜୀବନ ଉପରେ ପଡ଼ିବ। ଓଡ଼ିଶା ଭଳି ଗୋଟେ ପଛୁଆ ରାଜ୍ୟରେ ନିଶ୍ଚିତ ରୂପେ କ୍ଷତିକି ଭରଣା କରିବା ପାଇଁକି ଆଗାମୀ ଦିନରେ ବହୁ ସମୟ ଲାଗିବ। ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଶ୍ରମିକଙ୍କ ସ୍ୱାର୍ଥକୁ ନେଇକରି ଲଢ଼େଇ କରୁଛନ୍ତି, ଶ୍ରମିକମାନଙ୍କର କାର୍ଯ୍ୟକ୍ରମ ଘୋଷଣା କରିବାକୁ ଆଗେଇ ଆସୁଛନ୍ତି, ସେମାନେ ବି ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ନିଶ୍ଚିତ ଭାବରେ।
ଆଉ ନିଶ୍ଚିତ ରୂପେ ଗୋଟେ ଗାଇଡ଼ଲାଇନ୍ କରିବା ଦରକାର ଯେ ଧର୍ମଘଟ କିଭଳି ଭାବରେ ପାଳନ କରାଯିବ।
ସୁବ୍ରତ ତ୍ରିପାଠୀ, ଯେଉଁ କଥା କୁହାଯାଉଛି, ଓଡ଼ିଶା ଭଳି ଗୋଟେ ରାଜ୍ୟ ପ୍ରାୟ 130 କୋଟି ଟଙ୍କା ଗୋଟିଏ ଦିନରେ ଓଡ଼ିଶା ରାଜକୋଷରୁ ହରାଇଛି, ଭାବୁଛନ୍ତି ଏଇ ଧର୍ମଘଟର ବାଟ ଏଭଳି ହେବା ଦରକାର?
ସମସ୍ତେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର।
ନାଇଁ, ନିଶ୍ଚିତ ଭାବରେ ଓଡ଼ିଶା ମଧ୍ୟ ହରେଇଛି, ଦେଶ ମଧ୍ୟ ହରେଇଛି। ଯଦି ବ୍ୟାଙ୍କ ସେକ୍ଟରକୁ ଦେଖିବା, ଗୋଟେ ଦିନରେ ପାଖାପାଖି 50,000 କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହୁଏ। 2 ଦିନ କଥା ଆସିଲେ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବନ୍ଦ ରହିଲା। ତେଣୁ ଏଥିପାଇଁ ତ ଉତ୍ତରଦାୟୀ ହେବା ଦରକାର ଏମାନେ ଯେଉଁମାନେ ଆନ୍ଦୋଳନ କରିଛନ୍ତି।
ଓକେ,
ଦ୍ୱିତୀୟ କଥା, ତା ପୂର୍ବରୁ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ କାନୁନଗୋ କହୁଥିଲେ ଯେ ଅଙ୍ଗନବାଡ଼ି ବାଲା ଆଜି ଧାରଣାରେ ବସିଛନ୍ତି। ଆଜି ଅଙ୍ଗନବାଡ଼ି ବାଲାଙ୍କୁ, ଅଙ୍ଗନବାଡ଼ି ୱାର୍କରମାନଙ୍କୁ 6ଟି କାମ ପାଇଁ କେନ୍ଦ୍ର ସରକାର ଯେତିକି ପଇସା ଦିଅନ୍ତି ତା ଉପରେ 1500 ଟଙ୍କା ବଢ଼େଇଲେ। କେନ୍ଦ୍ର ସରକାରଙ୍କ ପାଇଁ ବଢ଼େଇ ନାହାନ୍ତି। 59ଟା କାମ ରାଜ୍ୟ ସରକାର କରୁଛନ୍ତି, ତାଙ୍କୁ ଠିକ୍ରେ ପଇସା ଦେଉନାହାନ୍ତି ବୋଲି ସେ କାରଣରୁ ବସିଛନ୍ତି। ଆଜି ଯେଉଁମାନେ ସ୍କିମ୍ ଲେବର ଅଛନ୍ତି, ସେ ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ପାଚିକା ହୁଅନ୍ତୁ, ସେମାନେ ଗୋଟେ ସ୍କିମ୍ କି ଯେତିକି ପଇସା ପାଉଥିଲେ, ଗତ ନଭେମ୍ବର ମାସରେ କେନ୍ଦ୍ର ସରକାର ତାକୁ ଡବଲ ମଧ୍ୟ କଲେ।
ସେଥିରେ ସମୟ କମ ଅଛି। ହଁ,
ଆଜି ଯେଉଁ କଥା ସିଏ ସ୍ୱାମୀନାଥନ କମିଶନ କଥା କହୁଥିଲେ, ଜାତୀୟ ହାରରେ ଧାନର ଯଦି କଷ୍ଟ ଅଫ୍ ପ୍ରଡକ୍ସନ 1166 ଟଙ୍କା ହେଲା, ସେଇ ଆଧାରରେ 1750 ଟଙ୍କା କଲେ, ସେ କଥା ମଧ୍ୟ ଆଜି ଚାଷୀ ପାଉନାହିଁ। ଆଜି ମଧ୍ୟ ଯେଉଁ ପ୍ରକାର ସିଷ୍ଟମ ଥିଲା ଆଗରୁ, ଗୋଟେ ବ୍ଲକରେ 50%।
ନାଇଁ, ଯାହା ତାଙ୍କ ଦାବି ରହିଛି, ଟ୍ରେଡ୍ ୟୁନିୟନ ମାନଙ୍କର ଦାବିକୁ ଯଦି ଗ୍ରହଣ କରିଦିଅନ୍ତେ ତାହେଲେ ଏଭଳି ପଦକ୍ଷେପ ସେମାନେ ନେବାକୁ ଚିନ୍ତା କରନ୍ତେ ନାହିଁ।
ଦେଖନ୍ତୁ, ଟ୍ରେଡ୍ ୟୁନିୟନ ମାନଙ୍କର, ଟ୍ରେଡ୍ ଶ୍ରମିକ ମାନଙ୍କର ମଙ୍ଗଳ କରିବା ପାଇଁ କେନ୍ଦ୍ର ସରକାର ସବୁବେଳେ କାମ କରି ଆସିଛନ୍ତି।
ହଁ,
ସେମାନଙ୍କର ସୁରକ୍ଷା ଠାରୁ ଆରମ୍ଭ କରିକିରି, ସେମାନଙ୍କର ସ୍ୱଚ୍ଛତା ଠାରୁ ଆରମ୍ଭ କରିକିରି, ସେମାନଙ୍କର ଇନ୍ସୁରାନ୍ସ କଥା, ସବୁ କଥା କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ଆଜି 350 ଟଙ୍କା ଲେଖେ ମାନେ ବଢ଼େଇଛନ୍ତି।
ତା ସତ୍ତ୍ୱେ ମଧ୍ୟ ଏମାନେ ପଦକ୍ଷେପ ଏଭଳି ନେଉଛନ୍ତି।
ୟାଙ୍କର ଅଭ୍ୟାସ ଏ ପ୍ରକାର ଅଛି। ଆଜି ମଧ୍ୟ ଓଡ଼ିଶାରେ ଅନେକ ଶ୍ରମିକ ମାନେ ଶିଳ୍ପ କ୍ଷେତ୍ର ଏମାନଙ୍କର ଏଇ ପ୍ରକାର ବ୍ୟବହାର କାରଣରୁ, ଏ ପ୍ରକାର ଆନ୍ଦୋଳନ କାରଣରୁ ଆଜି ବନ୍ଦ ହେବାକୁ ଯାଇଛି।
ହଁ,
ଆଜି ଅନେକ ଶିଳ୍ପାନୁଷ୍ଠାନ ଚୌଦ୍ୱାର ପରି ଜାଗାରେ ଆଜି ବନ୍ଦ ହେବାକୁ ପଡ଼ିଛି।
ତେଣୁ ଏଭଳି ବ୍ୟବସ୍ଥାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନେବା ନିଆଯିବା ଦରକାର, ଆପଣ ଚାହିଁବି ସଂକ୍ଷେପରେ।
ଏ ପ୍ରକାର ପରିସ୍ଥିତି ନା ନାଇଁ। ଦେଖନ୍ତୁ, କଥା ହେଉଛି ଏ ସବୁ କଥା ଯୋଉ କଥା ଦାବି ଅଛି, ସେ ଦାବି ନିଶ୍ଚିତ ଭାବରେ ଉତ୍ଥାପନ ହେବାର ଆବଶ୍ୟକତା ଅଛି। ଆମେ ଏ କଥାକୁ ମନା କରୁନାହୁଁ, କିନ୍ତୁ ତାର ତରିକା ଅଛି, କୋଉ ପ୍ରକାର ଭାବରେ କରିବା, ଅନ୍ୟମାନଙ୍କୁ ହଇରାଣ ନ କରିକିରି, ଦେଶର ଅର୍ଥନୀତି ଉପରେ କୌଣସି ପ୍ରଭାବ ନ ପକେଇକିରି, ସେ କଥା କମ ସେ କମ ଏମାନେ ଚିନ୍ତା କରିବା ଦରକାର।
ହଁ, ଓକେ, ସେ ତରିକାକୁ ଆପଣେଇବା ଦରକାର ଟ୍ରେଡ୍ ୟୁନିୟନ ଗୁଡ଼ିକ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ କାନୁନଗୋ, ସଂକ୍ଷେପରେ ଚାହିଁବେ, ତରିକା ଅନେକ ଅଛି, ତାକୁ ଆପଣେଇବା ଦରକାର। କାରଣ ଯଦି ଏଭଳି ପଦକ୍ଷେପ ଗ୍ରହଣ କରିବେ ବାରମ୍ବାର ଟ୍ରେଡ୍ ୟୁନିୟନ ଗୁଡ଼ିକ, ଯାହା କୁହାଯାଉଛି ପ୍ରାୟ 130 କୋଟି ଟଙ୍କାର ଗୋଟିଏ ଦିନ ରାଜସ୍ୱ ହରାଇଛି ଓଡ଼ିଶା।
ମୋ ସୁଧାଂଶୁ ଶୁଣନ୍ତୁ, କ୍ଷତି ଆଜି ହେଇଛି 2 ଦିନରେ,
ସମୟ କମ ଅଛି। ହଁ
କିନ୍ତୁ ଭାରତବର୍ଷର ବ୍ୟାଙ୍କର ଯେଉଁ କ୍ଷତି ହେଇଛି କ'ଣ ଶ୍ରମିକ ଆନ୍ଦୋଳନ ପାଇଁ? ଆଜି ଯେଉଁ କୋଇଲାରେ ଏ କୋଇଲା ଯେଉଁ ଅବସ୍ଥା ଅଛି, ସେଠି କାହିଁକି ଘରୋଇକରଣ ହେଉଛି? ସେଠି ଯେଉଁ କ୍ଷତି ହେଉଛି ସେଥିପାଇଁ କ'ଣ? ବର୍ତ୍ତମାନ କଥା ହେଉଛି, ସରକାର ଯେଉଁ କଥା କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି, ଯେଉଁ ଆଇନ ଆଣୁଛନ୍ତି, ସେ ଆଇନ ବଳରେ ଭାରତବର୍ଷର ବ୍ୟାଙ୍କ କ୍ଷତି ହେଉଛି, ଭାରତବର୍ଷର ସମସ୍ତ ଘଟଣା କ୍ଷତି ଘଟୁଛି।
ହଁ,
ତେଣୁ ତାହାକୁ ଶ୍ରମିକମାନଙ୍କ ଆନ୍ଦୋଳନ ମୁଣ୍ଡ ଉପରେ ପକେଇ ଦେବା ପାଇଁକି ଇଏ ଏକ ଉଦ୍ୟମ ଚାଲିଛି।
ନାଇଁ, ମୁଁ ସଂକ୍ଷେପରେ ଚାହିଁବି,
ନା, ଆପଣ ମୋର ଶ୍ରୀଯୁକ୍ତ କାନୁନଗୋ, ଆପଣ କହିବା ଦରକାର କଣ କ୍ଷତି ହଉଛି। ଖାଲି କ୍ଷତି ହଉଛି କହିଲେ ହବ ନାହିଁ, କଣ କ୍ଷତି ହଉଛି କୁହନ୍ତୁ।
ତେଣୁ ଆପଣ ଗୋଟିଏ କଥା କୁହନ୍ତୁ, ଆଜି ଭାରତବର୍ଷରେ ଶୁଣନ୍ତୁ, ଭାରତବର୍ଷର 9000 କୋଟି ଟଙ୍କା ଆଜ୍ଞା, ଭାରତବର୍ଷରେ 9000 କୋଟି ଟଙ୍କା ନେଇକରି ଯାଇଛନ୍ତି, ସେ ଭାରତବର୍ଷର କ୍ଷତି ନା ନାହିଁ?
ଆପଣ ମତେ ଗୋଟେ କଥା କହିଲେ, ଶୁଣନ୍ତୁ ଗୋଟେ ମିନିଟ, ଆପଣ କହିଲେ ଯେ ପୁଞ୍ଜି ପ୍ରତ୍ୟାହାର ହଉଛି, ଆପଣ ଗୋଟେ କଥା କୁହନ୍ତୁ, ପୁଞ୍ଜି ପ୍ରତ୍ୟାହାର କିଏ କରିଛି? କିଏ କରିଛି?
ଆରେ
ୟୁପିଏ ସରକାର ସମୟରେ ଯାଇଛନ୍ତି, ତାଙ୍କୁ ଧରିବାର କାମ ମୋଦି ସରକାର କରିଛନ୍ତି।
ଯାହା ସରକାର ସମୟ ଯାଉ,
ଆଜି 6000 କୋଟି ଟଙ୍କାର ବିଜୟ ମାଲ୍ୟାର ସମ୍ପତ୍ତି ଇଏ କରାଯାଇଛି ଏବଂ ବିଜୟ ମାଲ୍ୟାକୁ ଭାରତ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା ସେ କରିଛନ୍ତି।
ଆମେ ତାହା ଯାଉ, ଏଥିପାଇଁ ଶ୍ରମିକମାନେ ଯାଇଛି କି? ଏଥିପାଇଁ ଶ୍ରମିକମାନେ ଯାଇକି
ସମୟ କମ ଅଛି, ଏଇଠି ଶେଷ କରିବାକୁ ଚାହିଁବି।
ଆପଣ ଶ୍ରମିକମାନଙ୍କୁ ପଥଭ୍ରଷ୍ଟ କରିକିରି
ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ
ଜମା
ରାଜନୀତି କରୁଛନ୍ତି।
କୁମାର ସାରଦା, ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଧନ୍ୟବାଦ ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆମ ସହିତ ଆଲୋଚନା ଭାଗ ନେଇଥିବା।
ଆପଣ।
ଏବଂ ଯେଉଁ କଥା କୁହାଯାଉଛି ଏବଂ ଯେଉଁ ଟ୍ରେଡ୍ ୟୁନିୟନର ଦୁଇଦିନିଆ ଧର୍ମଘଟ ଫଳରେ ଯେଉଁ ବ୍ୟାଘାତ ଘଟିଛି ଜନଜୀବନରେ ହଉ ବା ଆର୍ଥିକ କ୍ଷତି ଘଟିଛି, ସେ ଦିଗରେ ଗୋଟେ ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର ଏବଂ ଗୋଟେ ତରିକାକୁ ଆପଣେଇବା ଦରକାର, ଯାହା ଆଧାରରେ ଟ୍ରେଡ୍ ୟୁନିୟନ ଗୁଡ଼ିକ ଯଦି ବି ଆଗାମୀ ଦିନରେ ଓହ୍ଲାନ୍ତି କୌଣସି ଧର୍ମଘଟ ପାଇଁ, ସେ ଦିଗକୁ ସେମାନେ ଗୁରୁତ୍ୱ ଦେବା ଦରକାର। ଏବଂ ଏ ଦିଗ ଏଭଳି ଭାବରେ କିଛି ପଦକ୍ଷେପ ନେଲେ ସେମାନଙ୍କ ଦାବି ପୂରଣ ହେବା ସହ ଜନଜୀବନ ବ୍ୟାଘାତ ଘଟିବ ନାହିଁ କି ଏବଂ ରାଜକୋଷରୁ ଯେଉଁ ଟଙ୍କା କ୍ଷତି ଘଟୁଛି ସେ ମଧ୍ୟ ଆଉ କ୍ଷତି ଘଟିବ ନାହିଁ। ତେଣୁ ଏ ଦିଗକୁ ସମସ୍ତେ ଗୁରୁତ୍ୱ ଦେବା ଦରକାର। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।